ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜି ବିଗ୍ ନ୍ୟୁଜ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସବୁଠୁ ବଡ଼ ଖବର ଯାହା ବର୍ତ୍ତମାନର ରହିଛି ଯେ ବାତ୍ୟା ଉପକୂଳ ଓଡ଼ିଶା ନ ଛୁଇଁପାରେ ଏବଂ ବାତ୍ୟା ସମୁଦ୍ର ଦେଇକି ତାର ଗତିପଥ ବଦଳାଇବାର ସମ୍ଭାବନା ରହିଛି ଏବଂ ବାତ୍ୟା ପ୍ରଭାବରେ 80ରୁ 90 କିଲୋମିଟର ବେଗରେ ପବନ ବହିପାରେ ଏବଂ ବର୍ଷା ମଧ୍ୟ ହୋଇପାରେ ଉପକୂଳ ଓଡ଼ିଶାରେ। ଏବଂ ତା ସହିତ ରହିଛି ରାଜଧାନୀରେ ଲଜ୍ଜା, ଖଣ୍ଡଗିରିରେ ଯୁବତୀଙ୍କୁ ଲିଫ୍ଟ ଦେଇକି ଖୋର୍ଦ୍ଧାରେ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ଯାହା ଯୁବତୀ ଆଣିଛନ୍ତି ଏବଂ ଦୁଷ୍କର୍ମ କରିକି ତାଙ୍କୁ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ସେ ଖବର ଦେଖିବା ଏବଂ ପୀଡ଼ିତାଙ୍କୁ ମହିଳା କମିଶନ ଅଧ୍ୟକ୍ଷ ଭେଟିଛନ୍ତି। ଏବଂ ତା ସହିତ ଖବର ରହିଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ ଆଣୁଛନ୍ତି ସରକାର ଏବଂ ଏସ୍ସିବି ମେଡିକାଲକୁ ଏମ୍ସ ପ୍ଲସ୍ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ଏଥିପାଇଁ 1000 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଏବଂ ତା ସହିତ ବର୍ତ୍ତମାନ ସୁଦ୍ଧା ମହାରାଷ୍ଟ୍ରରେ ଅଚଳାବସ୍ଥା ଜାରି ରହିଛି। 9 ତାରିଖରେ ଏବଂ ଦିନ ରହିଛି, ଆଉ ଗୋଟିଏ ଦିନ ବାକି ରହିଛି ସରକାର ସରିବା ପାଇଁ ଏବଂ ବିଧାନସଭାର କାର୍ଯ୍ୟକାଳ ସରିବା ପୂର୍ବରୁ କିଏ ସରକାର ଗଢ଼ିବ ତାକୁ ନେଇକି ବର୍ତ୍ତମାନ ସସ୍ପେନ୍ସ ଜାରି ରହିଛି। ଏ ସମସ୍ତ ଖବର ଉପରେ ନଜର ପକାଇବା, ତର୍ଜମା କରିବା ଏବଂ ତା ପୂର୍ବରୁ ଦେଖିନେବା ହେଡଲାଇନ୍ସ। ଓଡ଼ିଶା ଉପକୂଳ ନ ଛୁଇଁ ସମୁଦ୍ରରେ ଯିବ ବାତ୍ୟା, ପ୍ରଭାବରେ 8 ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା, 80ରୁ 90 କିଲୋମିଟର ବେଗରେ ବହିବ ପବନ, ସତର୍କ ରହିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ରାଜଧାନୀରେ ଲଜ୍ଜା, ପୀଡ଼ିତାଙ୍କୁ ଭେଟିଲେ ମହିଳା କମିଶନ ଅଧ୍ୟକ୍ଷା। ସେପଟେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଖଣ୍ଡଗିରି ଥାନା ପୋଲିସ। ଗତକାଲି ରାତିରେ ହୋଇଥିଲା ବୟାନ ରେକର୍ଡ। ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ ଆଣୁଛି ମୋ ସରକାର। ଏସ୍ସିବି ପାଇଁ ସରକାରଙ୍କ ଘୋଷଣାକୁ ଢେର ପ୍ରଶଂସା। ଏସ୍ସିବି ହେବ ଏମ୍ସ ପ୍ଲସ୍ ହସ୍ପିଟାଲ, ଖର୍ଚ୍ଚ ହେବ 1000 କୋଟି ଟଙ୍କା। ଏବଂ ମହାରାଷ୍ଟ୍ରରେ ଅଚଳାବସ୍ଥା ଜାରି, ନିଜ ବାସଭବନରେ ବିଧାୟକଙ୍କ ସହ ବୈଠକ କଲେ ଉଦ୍ଧବ ଠାକରେ। ସେପଟେ ରାଜ୍ୟପାଳଙ୍କୁ ଭେଟିଲା ବିଜେପି। ମୁଖ୍ୟମନ୍ତ୍ରୀ ପଦକୁ ନେଇ ଲାଗି ରହିଛି ଛକାପଞ୍ଝା। ପାରାଦୀପଠାରୁ 610 କିଲୋମିଟର ଦୂରରେ ଅଛି ବାତ୍ୟା। ତେବେ ଏହା ଓଡ଼ିଶା ଉପକୂଳ ନ ଛୁଇଁ ସମୁଦ୍ରରେ ଅତିକ୍ରମ କରିବ। ପ୍ରଭାବରେ କାଲି ଅପରାହ୍ନରୁ 10 ତାରିଖ ଯାଏଁ ପ୍ରବଳ ବର୍ଷା ହେବ। ଚାରୋଟି ଜିଲ୍ଲା ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷିବ। ପବନର ବେଗ 80ରୁ 90 କିଲୋମିଟର ରହିବ। 9 ତାରିଖରେ ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ, କଟକ, ଭଦ୍ରକ, ଯାଜପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବ। ତେଣୁ ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ସମ୍ଭାବ୍ୟ ବର୍ଷା ଓ ପବନକୁ ଦୃଷ୍ଟିରେ ରଖି ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଆଜିଠାରୁ ଓଡ୍ରାଫ୍ ଟିମ୍ ସବୁ ଜିଲ୍ଲାକୁ ଦୁଇଟି ୟୁନିଟ୍, ସବୁ ଜିଲ୍ଲାକୁ ଏନ୍ଡିଆର୍ଏଫ୍ର ଗୋଟିଏ ୟୁନିଟ୍ ପଠାଯିବ। ଓଡ଼ିଶା ଓ ପଶ୍ଚିମବଙ୍ଗରେ ଏଭଳି ସ୍ଥିତି ରହିବ, ଯେଉଁଠାରେ କେନ୍ଦ୍ରୀଭୂତ ହେବ ପବନର ବେଗ 150 କିଲୋମିଟର ଘଣ୍ଟା ପ୍ରତି ରହିବ। ଏଥିପାଇଁ ଆଗାମୀ 3 ଦିନ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ମନା କରାଯାଇଛି। ସବୁ ବୋଟ୍କୁ ଆଜି ରାତି ସୁଦ୍ଧା ଫେରି ଆସିବାକୁ କୁହାଯାଇଛି। ଜିଲ୍ଲାପାଳଙ୍କ ସହିତ ଭିଡିଓ କନଫରେନ୍ସିଂ କରି ପ୍ରସ୍ତୁତି ନେଇ ଆଲୋଚନା ହେବ। ଆବଶ୍ୟକ ପଡ଼ିଲେ ତଳି ଅଞ୍ଚଳର ଲୋକଙ୍କୁ ଥଇଥାନ କରାଯିବ। 10 ଯାଏଁ ସବୁଠି ଅଫିସର ସତର୍କ ରହିବେ। ବର୍ତ୍ତମାନର ଗତିବିଧି ଅନୁସାରେ ଓଡ଼ିଶାରେ ଲ୍ୟାଣ୍ଡଫଲ୍ ହେବାର ନାହିଁ। ତେବେ 9ରେ ପାରାଦୀପଠାରୁ 140 କିଲୋମିଟର ଦୂରରେ ରହିବ। ସମ୍ଭାବ୍ୟ ବାତ୍ୟାକୁ ନେଇ ଲୋକସେବା ଭବନରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଭିଡିଓ କନଫରେନ୍ସିଂ ସହିତ କଥା ହୋଇଥିଲେ।
ଓଡ଼ିଶାରେ ଲ୍ୟାଣ୍ଡଫଲ୍ ନ କରିପାରେ, ତେବେ ତାଙ୍କର ଯେଉଁ ରେନଫଲ୍ ଏବଂ ୱିଣ୍ଡ ପ୍ରେଡ଼ିକ୍ସନ୍ କରିଛନ୍ତି, ସେଥିରେ ଭାରତୀୟ ପାଣିପାଗ କେନ୍ଦ୍ର ତାକୁ ପରିବର୍ତ୍ତନ କରିଛି। ବର୍ତ୍ତମାନ ଯେଉଁ ଆମେ କହିଥିଲୁ 9, 10 ତାରିଖରେ ବର୍ଷା ହେବ ବୋଲି, ବର୍ତ୍ତମାନ ଯାହା ଜଣାପଡ଼ୁଛି ପୂର୍ବାନୁମାନ ଅନୁସାରେ 8 ତାରିଖ ଉପରବେଳି ଠାରୁ ବର୍ଷା ଆରମ୍ଭ ହେବ। 8, 9 2 ଦିନ ବର୍ଷା ହେବ। 10 ତାରିଖ ବେଳକୁ ପ୍ରକୋପ ତାର କମିଯାଇଥିବ। ଏଇ ବୁଲବୁଲ ବାତ୍ୟା ଯୋଗୁଁ ବର୍ଷାର ପରିମାଣ ଅଧିକ ହୋଇପାରେ ଏବଂ ୱିଣ୍ଡ ସ୍ପିଡ଼ ଯେଉଁଟା 50ରୁ 60 କିଲୋମିଟର ବେଗରେ ଆମେ କହୁଥିଲୁ, ତାହା ବର୍ତ୍ତମାନ ରିଭାଇଜ୍ ଏଷ୍ଟିମେଟ୍ ଅନୁସାରେ 80ରୁ 90 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ତେଣୁ ବର୍ଷା ଟିକେ ଅଧିକ ହୋଇପାରେ ଏବଂ ପବନର ବେଗ ମଧ୍ୟ ଅଧିକ ରହିପାରେ। ସେଥିପାଇଁ ସମସ୍ତେ ସତର୍କ ରହିବାକୁ ଆମେ ଅନୁରୋଧ କରିବୁ। ଲାଇଟ୍ ଭାୟୋଲେଟ୍ କଲର୍ଟାରେ ଆମେ 90 କିଲୋମିଟର ପର୍ଯ୍ୟନ୍ତ ଏକ୍ସପେକ୍ଟ କରୁଛେ। ତେଣୁ ସେଇଟା ଯଦି ଦେଖିବେ, ଆମେ ସେଇଥିରେ ଜଗତସିଂହପୁର 90 କିଲୋମିଟର ଯେଉଁ ଏଇଟା ଆସୁଛି, ସେଥିରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜର କିଛି ଅଂଶ ବି ଆସୁଛି। ଏବଂ ଅନ୍ୟ ଜାଗା ଯେଉଁ କଥା କହିଲି, ଅନ୍ୟ ଜିଲ୍ଲା ଗୁଡ଼ିକ ମଧ୍ୟ ସେଇ 50ରୁ 70 କିଲୋମିଟର ବେଗ ଭିତରେ ରହିବେ। ତେଣୁ ଏଇସବୁ ଜିଲ୍ଲାମାନଙ୍କୁ ଆମେ ନାଇଁ, ରାଇଟ୍ ନାଉ ଆମେ ସବୁ ଜିଲ୍ଲା ଗୁଡ଼ିକୁ ଏଇ ଯେଉଁ କଥା କହିଲେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏଇସବୁ ଜିଲ୍ଲାରେ ଗୁଡ଼ିକୁ ଆମେ ସତର୍କତା କରୁ। ଯାଜପୁର ମଧ୍ୟ କହିଛୁ। ଏଇ ସବୁ ଗୁଡ଼ିକ ଜିଲ୍ଲା ପାଇଁ ଆମେ ସମସ୍ତେ ସତର୍କ ରହିବା ପାଇଁ ଚାଷୀ ଭାଇମାନଙ୍କୁ ଯେଉଁ କୃଷି ବିଭାଗ ଯେଉଁ ସତର୍କତା ପଦକ୍ଷେପ ଅବଲମ୍ବନ କରିବା ପାଇଁ ଉପଦେଶ ଦେଇଛି, ଚାଷୀମାନଙ୍କୁ ଆମେ ଅନୁରୋଧ କରିବୁ ସେ ଉପଦେଶକୁ ଅକ୍ଷର ଅକ୍ଷର ପାଳନ କରନ୍ତୁ। ଯେଉଁଠି ଅମଳଯୋଗ୍ୟ ଫସଲ ଅଛି ତାକୁ କାଟି ତାକୁ ଘୋଡ଼େଇକି ରଖିବେ ଏବଂ ଯେଉଁଠି ଅମଳ କରିକି ଆଣିକି ରଖିଥିବେ, କାଟିକି ଆଣି ରଖିଥିବେ, ସେ ଫସଲକୁ ମଧ୍ୟ ପ୍ରପର୍ କେୟାର ନିଅନ୍ତୁ। ଆଉ ଯଦି ତାକୁ ହାରଭେଷ୍ଟିଂ କରିଥିବେ, ହାରଭେଷ୍ଟେଡ଼ କ୍ରପ୍ର ମଧ୍ୟ କେୟାର ନିଅନ୍ତୁ। ତାକୁ ଘୋଡ଼େଇକି ତାର୍ପଲିନ୍ ବା ପଲିଥିନ୍ ଦେଇ ଏମିତି ରଖନ୍ତୁ ଯେମିତି ବର୍ଷାର ପ୍ରଭାବରେ ସେସବୁ ନଷ୍ଟ ହେବ ନାହିଁ। ଏଇ 3 ଦିନ ଜିଲ୍ଲା ସ୍ତରରେ ଏଇ ସବୁ ଜିଲ୍ଲା ଗୁଡ଼ିକର ଅଧିକାରୀମାନଙ୍କୁ ଆମେ ମଧ୍ୟ ପରାମର୍ଶ ଦେବୁ, ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେବୁ, ସେମାନେ ତାଙ୍କର ସମସ୍ତ ଅଧିକାରୀମାନଙ୍କୁ ପ୍ରସ୍ତୁତ ରଖିବେ। ତେଣୁ ନ୍ୟାଚୁରାଲି 10 ତାରିଖ ପର୍ଯ୍ୟନ୍ତ ଆମେ ସମସ୍ତେ ଯଦି ସେମିତି କିଛି ବ୍ୟକ୍ତିଗତ ଅସୁବିଧା ନଥାଏ ତାହେଲେ ସେମାନେ ରହିବେ, ଅଫିସ୍ ଆଟେଣ୍ଡ କରିବେ ଏବଂ ଯଦି ବାତ୍ୟାଜନିତ କୌଣସି ଆବଶ୍ୟକତା ପଡ଼େ ସେଥିରେ ସହଯୋଗ କରିବେ। ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ଲ୍ୟାଣ୍ଡଫଲ୍ ହେଉନାହିଁ, ଇଭାକୁଏସନ୍ର ଆବଶ୍ୟକତା ନ ପଡ଼ିପାରେ, କିନ୍ତୁ ଯେଉଁଠି ଜିଲ୍ଲା ପ୍ରଶାସନ ଅନୁଭବ କରିବେ ସେ କ୍ଷେତ୍ରରେ ଇଭାକୁଏସନ୍, ଆମେ ଯେମିତି ହେଭି ରେନଫଲ୍ ବେଳେ ମଧ୍ୟ ଆମେ କହୁଛେ ଯେଉଁଠି ଲୋ ଲାଇଂ ଏରିଆ ଅଛି ବା ଯାହା କିଛି ଅଛି ଇଭାକୁଏସନ୍ କରନ୍ତି, ସେମିତି ଆବଶ୍ୟକତାକୁ ରଖି ସେମାନେ ଇଭାକୁଏସନ୍ ଯଦି ଦରକାର ପଡ଼ିବ କରିପାରିବେ।
ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଠାରେ ଉପସ୍ଥିତ ଅଛନ୍ତି ଆମ ରିପୋର୍ଟର ଅନିତା ଏବଂ କ'ଣ ରହିଛି ବର୍ତ୍ତମାନ ବାତ୍ୟାର ସ୍ଥିତି ସେ ସମ୍ପର୍କରେ ସିଧାସଳଖ ଜାଣିବା ଅନିତାଙ୍କ ଠାରୁ। ଅନିତା, ବର୍ତ୍ତମାନ ଆପଣ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିକଟରେ ଅଛନ୍ତି ଏବଂ ବାତ୍ୟାର ସ୍ଥିତି ଯାହା କୁହାଯାଉଛି ଯେ ପାରାଦୀପ ଠାରୁ 610 କିଲୋମିଟର ଦୂରରେ ରହିଛି, ବର୍ତ୍ତମାନ ଆପଣ ସ୍ଥିତି କେମିତି ଦେଖୁଛନ୍ତି ଏବଂ କ'ଣ କହୁଛନ୍ତି ପାଣିପାଗ ବିଭାଗର ନିର୍ଦ୍ଦେଶକ?
ଦେଖନ୍ତୁ ସୁପ୍ରିୟା, ଯଦି କହିବା ଆମେ ବାତ୍ୟା ବୁଲବୁଲକୁ ନେଇକି ଆମର ଯେଉଁ ଆଶା ଆଶଙ୍କା ଥିଲା ଯେ ବର୍ତ୍ତମାନ ତାହା ବାଂଲାଦେଶ ମୁହାଁ ହେବ ନା ଓଡ଼ିଶା ଉପକୂଳକୁ ଛୁଇଁବ, ତ ଯଦି କହିବା ସେ ନେଇ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖେ ତଥ୍ୟ ରହିଛି ଯେ ବାଂଲାଦେଶ ମୁହାଁ ହୋଇଛି ବୁଲବୁଲ। ଏବଂ ଯଦି କହିବା ବର୍ତ୍ତମାନ ପାରାଦୀପ ଠାରୁ ମଧ୍ୟ ଯେଭଳି ଆପଣ କହୁଛନ୍ତି 610, କିନ୍ତୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ କହୁଛି 640 ଡିଷ୍ଟାନ୍ସରେ ଅଛି। ତେବେ ସେ ଯାହା ହଉ, ଯଦି କହିପାରିବା ବାତ୍ୟାର ଯେଉଁ ପ୍ରଭାବ ଓଡ଼ିଶା ଉପରେ ଏତେଟା ନାହିଁ, କିନ୍ତୁ ହଁ ବର୍ଷାର ବିତ୍ପାତ ନିଶ୍ଚିତ ଭାବେ ଦେଖାଯିବ। ଯଦି କହିବା ଆସନ୍ତା କାଲିଠାରୁ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ ଆମକୁ ସୂଚନା ଦେଉଥିଲେ ଯେ ବର୍ଷା ଆରମ୍ଭ ହେଇଯିବ। ଏବଂ ଯଦି କହିବା ଆମେ ବାତ୍ୟା ଯେଉଁ ରହିଛି ବର୍ତ୍ତମାନ ତାହା ଉପକୂଳ ଓଡ଼ିଶା ଦେଇଯିବ, ଉପକୂଳ ଦେଇଯିବ, ତେଣୁକରି କେଉଁଠି ନା କେଉଁଠି ଯେଉଁ ବର୍ଷାର ସ୍ଥିତି ଜାରି ରହିବ, ଏହା ପ୍ରଭାବରେ ଯଦି କହିବା ସମୁଦ୍ର ଅଶାନ୍ତ ରହିବ। ଏବଂ ଦୁଇଟା ଜିନିଷ ମୁଖ୍ୟତଃ ପରିଲକ୍ଷିତ ହେଇପାରିବ, ଗୋଟେ ହେଉଛି ପବନର ବେଗ ଆପଣ ଦେଖିବେ ଏବଂ ବର୍ଷା। ଏନେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ନିର୍ଦ୍ଦେଶକ ଅଛନ୍ତି HR विश्वास सर, स्वागत करना चाहेंगे आपका। सर, जैसे कि हम बुलबुल की बात कर रहे थे, अभी उसका सिचुएशन कैसा है और टुवर्ड्स जो बांग्लादेश साइड जा रहा है तो उसका अभी स्पीड कैसा है अभी?
हाँ, अभी इसका जो है बुलबुल का लोकेशन 11:30 मॉर्निंग में हमारा location 15.0 and 89.2 degree east, 640 kilometre south south east of Paradip. Paradip से साउथ साउथ ईस्ट 640 किलोमीटर दूर में है। तो इसका अभी नेक्स्ट 24 आवर्स में सीवियर साइक्लोन स्टॉर्म बनने का चांस है और movement initially north north westward रहेगा नेक्स्ट 12 आवर्स तक। फिर 9th morning तक इसका लगभग नॉर्थवर्ड मूवमेंट रहेगा और उसका बाद फिर नॉर्थ ईस्टवर्ड रिकर्व करके बांग्लादेश एडजॉइनिंग वेस्ट बंगाल का तरफ जाएगा। ठीक है।
इम्पैक्ट कैसा है?
इसका हाँ, इसका हमारा उड़ीसा में इम्पैक्ट है बट बहुत ज़्यादा नहीं है, क्योंकि अभी ये हमारा कोस्ट का अलोंग the coast, coast का पास से जाएगा, समुद्र ये का समुद्र से ही जाएगा बट कोस्ट का नज़दीक से ही जाएगा। हाँ, सेंट्रल लाइन कोस्ट से लगभग 100 किलोमीटर पास से जाएगा। ठीक है, 100 का विदिन 100 किलोमीटर पास से जाएगा, मेनली 9th को। 9th को हमारा कोस्ट में सबसे नज़दीक में आएगा 9th में। ठीक है, तो 9th में इसलिए तेज़ हवा कोस्टल एरिया में गेल विंड्स आपका मेनली नॉर्थ कोस्टल उड़ीसा का along the coast and off coast area जगतसिंहपुर, केंद्रपाड़ा, भद्रक, बालासोर, ये जो कोस्ट लाइन है, along the coast gale winds आपका 9th को आफ्टरनून और इवनिंग का तरह 70 टू 80 किलोमीटर, गास्टिंग में 90 किलोमीटर तक जाने का चांसेस है। ठीक है, तो इसका इसलिए इम्पैक्ट है और हेवी हेवी रेनफॉल का एक्टिविटी भी है। हमारा रेन अभी तक जो असेसमेंट है, रेनफॉल कल से तेज़ जो रेनफॉल कल आफ्टरनून और इवनिंग का से स्टार्ट होने का चांसेस है। पहले हमारा heavy warning, heavy rainfall warning कल जो डिस्ट्रिक्ट के लिए है, मेनली चार डिस्ट्रिक्ट्स के लिए है, पुरी, जगतसिंहपुर, केंद्रपाड़ा, भद्रक। बाकी अदर डिस्ट्रिक्ट्स में भी कोस्टल एरिया में light to moderate many places में रेनफॉल रहेगा। इंटीरियर में रेनफॉल कम रहेगा, एक दो जगह में और कुछ कुछ जगह में थंडरस्टॉर्म रेनफॉल रहेगा। ठीक है, और 9th को फिर रेनफॉल एक्टिविटी इंक्रीज होगा, उसमें जगतसिंहपुर, केंद्रपाड़ा, भद्रक, बालासोर, इसमें heavy to very heavy rainfall होने का चांसेस है। Heavy to very heavy means up to 20 centimetre in a 24 hours. हाँ, 9 तारीख, 9th को, हाँ, 9th को रेनफॉल एक्टिविटी ज़्यादा होने का चांसेस है। फिर कटक, जजपुर एंड मयूरभंज, ये सब डिस्ट्रिक्ट्स में भी हेवी रेनफॉल एक दो जगह में होना है, होने का चांस है। जगतसिंहपुर, केंद्रपाड़ा, भद्रक, बालासोर, इसमें heavy to very heavy rainfall और बाकी तीन डिस्ट्रिक्ट्स में हेवी रेनफॉल का चांसेस है। तो इसमें ये जो डिस्ट्रिक्ट्स हमने बताया, इसमें हेवी रेन का साथ भी विंड भी रहेगा अलोंग the coast. तो कुछ
आप कह रहे हैं कि 70-80 से हवा का जो तेज़ रहेगा, तो इसमें जो खास करके कुछ वार्निंग है, फिशरमैन वार्निंग है उधर?
है, फिशरमैन वार्निंग तो पहले से ही है, हम बोलने जा रहा था। उसमें फिशरमैन को हम लोग हमने पहले से ही तो बताया, 8 तारीख से समुद्र बिल्कुल नहीं जाना है और 8 तारीख से टोटली फिशिंग एक्टिविटी बंद करना है। ठीक है, कोस्ट में के अंदर किसी को नहीं जाना है, टोटल टोटल सस्पेंशन हुए थे। तो वो 8 तारीख से है, बहुत पहले से ही हम लोग बोल रहे हैं 8 तारीख से नहीं जाना है, 7 तारीख इवनिंग और नाइट तक सबको वापस आना है। ये 8 तारीख से वार्निंग अभी जारी है। ठीक है, और port warning signal number 2 अभी है, बट अभी जितना टाइम जाएंगे उतना हमारा कोस्ट का पास जितना आगे आएंगे उसमें वार्निंग अपग्रेड होगा। ठीक है,
इसमें पारादीप से 640 किलोमीटर दूरी में है अभी, जैसे आप बता रहे हैं, तो इसके हिसाब से उसका स्पीड का तेज देखा जाए तो जो टच करने वाला है उपकूल डिस्ट्रिक्ट में और कोस्टल में, ये कैसा अनुमान कर सकते हैं?
नहीं, उपकूल हमारा इसमें तो टच नहीं करेगा, हमारा पास से जाएगा, समुद्र से जाएगा, बट साइक्लोन का सेंटर में ही ओनली तो इफेक्ट तो नहीं होता है ना।
होते हुए जाएगा,
साइक्लोन का पेरीफेरी में आपका अराउंड 200 किलोमीटर तक आपका इफेक्ट रहते हैं, बट जितना दूर जाएंगे उतना इफेक्ट विंड का इफेक्ट कम रहेगा।
ଅନିତା, ଯାହା କୁହାଯାଉଛି ଯେ ଓଡ଼ିଶା ଉପକୂଳ ଦେଇ ଯେତେବେଳେ ବାତ୍ୟା ଗତି କରିବ, ସେତେବେଳେ ଉପକୂଳ ଓଡ଼ିଶାରେ 80ରୁ 90 କିଲୋମିଟର ବେଗରେ ପବନ ବହିବ। ମୁଁ ଅଟକାଇବା ପାଇଁ ଚାହିଁବି ଅନିତା ଆପଣଙ୍କୁ। ବର୍ତ୍ତମାନ ମୁଁ ଯିବା ପାଇଁ ଚାହିଁବି ନ୍ୟୁଜ୍ ରୁମ୍। ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋ ସହଯୋଗୀ ସରୋଜ। ସରୋଜ, ବାତ୍ୟାର ବେଗ ଆପଣ ଦେଖୁଛନ୍ତି, ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ନାହିଁ ଏବଂ ଓଡ଼ିଶା ଦେଇ ଗତି କରିବ କେବଳ। ବାତ୍ୟା ପଶ୍ଚିମବଙ୍ଗ ମୁହାଁ ହେଇଛି ଏବଂ ବାତ୍ୟା ଗତି କଲାବେଳେ ଯେଉଁ 80ରୁ 90 କିଲୋମିଟର ବେଗରେ ପବନ ବହିବ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁମାନେ ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି, ଯେଉଁମାନେ କୋଷ୍ଟାଲ ଅଞ୍ଚଳରେ ରହୁଛନ୍ତି, ଗୋପାଳପୁର, ଗଞ୍ଜାମ, ଗୋପାଳପୁର ଯଦି ଆମେ କହିବା, ଏବଂ ଗୋଟେ ପ୍ରକାର ସେମାନଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସେମାନଙ୍କୁ କିଭଳି ସତର୍କ କରାଯିବ, ସେମାନଙ୍କୁ କିଭଳି ଭୟଭୀତ ନ ହେବାକୁ ଉପଦେଶ ଦିଆଯିବ, ଏଭଳି କ୍ଷେତ୍ରରେ ପ୍ରଶାସନିକ ସ୍ତରରେ କ'ଣ ସବୁ ପଦକ୍ଷେପ ନିଆଯାଇଛି?
ଯେଉଁ ଲାଟେଷ୍ଟ ଇନଫର୍ମେସନ୍, ଲାଟେଷ୍ଟ ତଥ୍ୟ ଯାହା ଆସିଛି, ସେଇ ଆଧାରରେ ଆଜି SRC press meet କରିଥିଲେ, ଯାହା କହିଥିଲେ କି ଯେଉଁ ବାତ୍ୟା ବୁଲବୁଲ ଯେଉଁ ରହିଛି, ଯଦି ବା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ନାହିଁ, କିନ୍ତୁ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ। ଯେତେବେଳେ ଏହି ବାତ୍ୟା ବୁଲବୁଲ ଯେତେବେଳେ ବାଂଲାଦେଶ ଉପକୂଳ ଆଡ଼ିକି ମୁହାଁଇବ, ଏହାର ପ୍ରଭାବ ଇମ୍ପାକ୍ଟ ଓଡ଼ିଶା ଉପରେ ସିଧାସଳଖ ପଡ଼ିବ, ଯାହାଫଳରେ ଆସନ୍ତା କାଲିଠାରୁ ବର୍ଷାର ପରିମାଣ ବଢ଼ିବ। ବିଶେଷ କରି କାଲି ଅପରାହ୍ନରୁ ବର୍ଷା ପରିମାଣ ବଢ଼ିବ ଏବଂ ପ୍ରବଳ ବର୍ଷିବ ମଧ୍ୟ। ଯେଭଳି ଭାବରେ ଯେତେବେଳେ ଯେହେତୁ ସେ କାଲି ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେବ, ସେହି ଦୃଷ୍ଟିରୁ କାଲି ପୁରୀ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଏହି ତିନୋଟି ଡିଷ୍ଟ୍ରିକ୍ଟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହାପରେ 9 ତାରିଖ ଦିନ ଅଲଗା ସବୁ ଯେଉଁ ଡିଷ୍ଟ୍ରିକ୍ଟ ସବୁ ରହିଛି, ପୁରୀ, କଟକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜର ବାରିପଦା, ଏଭଳି ସବୁ ଡିଷ୍ଟ୍ରିକ୍ଟରେ ମଧ୍ୟ ଏହାର ଇମ୍ପାକ୍ଟ ପଡ଼ିବ ଏବଂ 9 ତାରିଖ ସକାଳୁ ପୂର୍ବ ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ପ୍ରବଳ ବର୍ଷିବ ଏବଂ ଏହା ସହିତ ପବନର ବେଗ ମଧ୍ୟ ବଢ଼ିବ। କାରଣ ପୂର୍ବରୁ ଯେଉଁ ଆକଳନ କରାଯାଉଥିଲା ଯେ 35ରୁ 55 କିଲୋମିଟର ପବନ ବହିବ, କିନ୍ତୁ ଏବେ ତାହା ଯେଉଁ ଆଇଏମ୍ଡି ଯାହା ଲାଟେଷ୍ଟ ଇନଫର୍ମେସନ୍ ଯାହା ଆସିଛି ଯେ ପବନର ବେଗ 80ରୁ 90 କିଲୋମିଟର ବଢ଼ିବ ଆଜିକା ତଥ୍ୟ ଅନୁଯାୟୀ। କିନ୍ତୁ କାଲି ଯେତେବେଳେ ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେବ, ହୁଏତ ବେଗ ବଢ଼ିପାରେ ବୋଲି କୁହାଯାଉଛି। ତ ସେଇ ଦୃଷ୍ଟିରୁ ଆଜି ମଧ୍ୟ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଯେଉଁ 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 ଏରିଆ ସବୁ ଆଫେକ୍ଟ କରିବ, ବିଶେଷ କରି ପଶ୍ଚିମବଙ୍ଗ, ବାଂଲାଦେଶ ଏବଂ ଓଡ଼ିଶା, ଏହାର ଅଧିକାରୀଙ୍କ ସହିତ ପ୍ରଧାନମନ୍ତ୍ରୀ ପ୍ରମୁଖ ସଚିବ ଭିଡ଼ିଓ କନଫରେନ୍ସ ଜରିଆରେ କଥା ହେଇଛନ୍ତି ଏବଂ ସ୍ଥିତି କିଭଳି ତାକୁ ସୁଧାର ଆସିବ ସେ ନେଇ ମଧ୍ୟ ବିଭିନ୍ନ ପଦକ୍ଷେପ ମଧ୍ୟ ନିଆଯାଇଛି। ଯେଭଳି ଭାବରେ ଯେଉଁ ପବନ ବହିବ, ପବନରେ ଅନେକ ଜାଗାରେ ଗଛ ଭାଙ୍ଗିବ, ଖୁଣ୍ଟି ଉପୁଡ଼ି ଯିବାର ସମ୍ଭାବନା ରହିଛି ଏବଂ କଚା ଘର କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ଏହି ଦୃଷ୍ଟିରୁ କିଭଳି ଲୋକମାନଙ୍କୁ ମଧ୍ୟ ନିରାପଦ ସ୍ଥାନକୁ ନିଆଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଏନେଇ ଆସନ୍ତାକାଲି ଯେତେବେଳେ ପରବର୍ତ୍ତୀ ପ୍ରେସମିଟ୍ କରାଯିବ, ଆଇଏମ୍ଡିର ତଥ୍ୟ ଆସିବ, ଏହାପରେ ବିଧିବଦ୍ଧ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବାକୁ କୁହାଯାଇଛି ଏବଂ ଯେଉଁଠି ଯେଉଁ ସବୁ ଆଶ୍ରୟସ୍ଥଳୀ ରହିଛି ସେଠି ମଧ୍ୟ ଖାଦ୍ୟ କିଭଳି ମହଜୁଦ ରହିବ ସେ ନେଇ ମଧ୍ୟ ପ୍ରଶାସନିକ ତତ୍ପରତା ବଢ଼ିଛି ଏବଂ ସବୁ ପ୍ରକାର ସୁବିଧା ସହଯୋଗ ଯୋଗାଇ ଦେବାକୁ ରାଜ୍ୟ ସରକାର ପ୍ରସ୍ତୁତ ବୋଲି ମଧ୍ୟ କହିଛନ୍ତି। ଏହା ସହିତ କିଭଳି ଭାବରେ ଗମନାଗମନ, ଯଦି ବା ପବନ ବହିବ, ଗମନାଗମନ ସୁବିଧା ପାଇଁ ଆଜି ସନ୍ଧ୍ୟା ସୁଦ୍ଧା 2ଟି ଓଡ୍ରାଫ୍ ଟିମ୍ ଏବଂ ଗୋଟେ ଏନ୍ଡିଆର୍ଏଫ୍ ଟିମ୍ ସବୁ ଜିଲ୍ଲାକୁ ପଠାଯିବ ଏବଂ ଏହା ସହିତ ଯେଭଳି ଅସୁବିଧାର ସମ୍ମୁଖୀନ ନ ହେବେ ଲୋକମାନେ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯିବ। ଏବଂ ବର୍ତ୍ତମାନ ଯାହା ଖବର ଆସୁଛି, ଜଗତସିଂହପୁରର ଯେଉଁ ସ୍କୁଲ ରହିଛି 2 ଦିନ ପାଇଁ ସରକାର ଛୁଟି, ସେଠାକାର କଲେକ୍ଟର ଜିଲ୍ଲାପାଳ ଛୁଟି ଘୋଷଣା କରିଛନ୍ତି ଏବଂ ସେଠାରେ ସ୍କୁଲ 2 ଦିନ ପାଇଁ ବନ୍ଦ ରହିବ। କାରଣ ଯେହେତୁ କାଲିଠାରୁ ବର୍ଷା ହେବ, 8, 9 2 ଦିନ ଧରି ପ୍ରବଳ ବର୍ଷିବ ଏବଂ ପବନର ବେଗ ମଧ୍ୟ ବଢ଼ିବ। ତ ସେଇ ଦୃଷ୍ଟିରୁ 10 ତାରିଖ ହୁଏତ ସ୍ଥିତିରେ ସ୍ୱାଭାବିକ ଆସିପାରେ, କିନ୍ତୁ 8, 9 ପାଇଁ ଯାହା ଆଜିକାର ଡାଟା ଆସିଛି, 8, 9 ପାଇଁ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଏହା ସହିତ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଇଛନ୍ତି ଆଜି ସନ୍ଧ୍ୟା ସୁଦ୍ଧା ଫେରି ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ 8, 9 ଯେହେତୁ ଓଡ଼ିଶାରେ ଏହାର ଇମ୍ପାକ୍ଟ ରହୁଛି, କୌଣସି ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ନ ଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଯେହେତୁ ଅମଳର ସମୟ, ଚାଷ ବିଭାଗ ଚାଷୀମାନଙ୍କୁ ମଧ୍ୟ ସତର୍କ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କିଭଳି ଚାଷୀମାନେ ଯେଉଁ ସବୁ ଧାନ ରହିଛି ବର୍ତ୍ତମାନ ସମୟରେ ସେଠୁ କିଭଳି ପାଣି ସାଙ୍ଗେ ସାଙ୍ଗେ ନିଷ୍କାସନ ହେବ ସେ ନେଇ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି ବୋଲି କୁହାଯାଇଛି। ଏବଂ ଯେଉଁଠି ଯେଉଁଠି ଅମଳ ହୋଇଛି, ଯେଉଁଠି ଯେଉଁଠି ମଣ୍ଡି ରହିଛି ସେଠି କେମିତି ସବୁ ସୁରକ୍ଷିତ ଅବସ୍ଥାରେ ଧାନ ରହିବ ଏବଂ ଯାହା ସବୁ ଦ୍ରବ୍ୟ ରହିଛି ସୁରକ୍ଷିତ ଅବସ୍ଥାରେ ରହିବ, ସେଥିପ୍ରତି ଏବେଠାରୁ ସଜାଗ ହେବାକୁ ମଧ୍ୟ ଆଜି ଏସ୍ଆର୍ସି ପକ୍ଷରୁ ଏହାକୁ ସାମ୍ବାଦିକ ସମ୍ମିଳନୀରେ ବିଧିବଦ୍ଧ ଭାବରେ ଜଣାଇ ଦିଆଯାଇଛି। କିନ୍ତୁ ଯେଉଁ କଥା କୁହାଯାଉଛି ବାତ୍ୟାର ନେଇ ସମସ୍ତେ ଯେହେତୁ ଭୟଭୀତ ଅବସ୍ଥାରେ ଅଛନ୍ତି, ଯଦି ବା ଓଡ଼ିଶାରେ ଏହା ଲ୍ୟାଣ୍ଡଫଲ୍ କରୁନାହିଁ କିନ୍ତୁ ଓଡ଼ିଶାରେ ଏହାର ପ୍ରଭାବ ଅନୁଭୂତ ହେବ। ଏହାର ପ୍ରଭାବରେ ହୁଏତ କାଲି ଯେତେବେଳେ ପରବର୍ତ୍ତୀ ସାମ୍ବାଦିକ ସମ୍ମିଳନୀ କରିବେ ଏସ୍ଆର୍ସି, ଆଇଏମ୍ଡି ଯାହା ତଥ୍ୟ ଦେବ ହୁଏତ କିଛି ଅଲଗା ରୂପ ନେଇପାରେ, କିନ୍ତୁ ଆଜିକାର ତଥ୍ୟ ଅନୁସାରେ ପବନର ବେଗ 80ରୁ 90 କିଲୋମିଟର ବେଗ ବହିବ। ବିଶେଷ କରି ଉପକୂଳ ଓଡ଼ିଶାରେ 8 ତାରିଖରୁ କାଲିଠାରୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହି ଦୃଷ୍ଟିରୁ ସମସ୍ତ କଲେକ୍ଟରମାନଙ୍କୁ ମଧ୍ୟ ଜିଲ୍ଲାପାଳମାନଙ୍କୁ ମଧ୍ୟ ସଜାଗ ରହିବାକୁ କୁହାଯାଇଛି ଏବଂ ସେଠି କିଭଳି ଭାବରେ ଯଦି ଏହାର ସିଭିୟର, ଯଦି ଏହାର କିଛି ଅଧିକା ମାତ୍ରାରେ ହୁଏ ତାହେଲେ ସମସ୍ତଙ୍କୁ କିଭଳି କଚା ଘର ଛାଡ଼ିକି କିଭଳି ବିଭିନ୍ନ ଆଶ୍ରୟସ୍ଥଳୀକୁ ନିଆଯିବ ସରକାରଙ୍କ ପକ୍ଷରୁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯିବ। ମୋଟାମୋଟି ଭାବରେ ଯଦି ଆମେ କହିପାରିବା ତ ସରକାର ମଧ୍ୟ ପ୍ରଶାସନିକ ତତ୍ପରତା ବୃଦ୍ଧି ପାଇଛି, ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ଯେଭଳି ଭାବରେ ଲୋକମାନେ ହଇରାଣ ନ ହେବେ।
ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସଜାଗ ରହିବା ପାଇଁ। ମୁଁ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି ଏବଂ ଫେରିବା ପାଇଁ ଚାହିଁବି ଅନିତାଙ୍କ ପାଖକୁ। ଅନିତା, ଯଦି ଆମେ କହିବା ଯେଉଁ ଓଡ଼ିଶା ଉପକୂଳ ଦେଇକି ଯେତେବେଳେ ବାତ୍ୟା ବୁଲବୁଲ ଗତି କରିବ, ପଶ୍ଚିମବଙ୍ଗ ମୁହାଁ ହେବ, ପ୍ରକୃତରେ ଯେଉଁ ପର୍ଟିକୁଲାରଲି କେତେ ଜିଲ୍ଲା ଆଉ କେଉଁ କେଉଁ ଜିଲ୍ଲା ବେଶୀ ପ୍ରଭାବିତ ହେବେ ବୋଲି କୁହାଯାଉଛି?
ଦେଖନ୍ତୁ ସୁପ୍ରିୟା, ଯେଭଳି ନିର୍ଦ୍ଦେଶକ ଆମ ସହିତ ପ୍ରତିକ୍ରିୟା ରଖୁଥିଲେ, ଯେଭଳି ଏବେ ପୁରୀ, ଜଗତସିଂହପୁର ଯଦି କଥା କହିବା, ବାଲେଶ୍ୱର ମଧ୍ୟ ଅଛି, କେନ୍ଦ୍ରାପଡ଼ା, ଏଇ କିଛି ଜିଲ୍ଲାରେ ହିଁ ଅଧିକ ପ୍ରଭାବିତ ହେବ ବର୍ଷା ସ୍ଥିତି ସହିତ 70ରୁ 80 କିଲୋମିଟର ବେଗରେ ବର୍ଷା ମଧ୍ୟ ହେବ, ଯାହା ପବନର ବେଗ ମଧ୍ୟ ରହିବ ଘଣ୍ଟା ପ୍ରତି। ଏବଂ ଆଉ ଗୋଟେ କଥା ମୁଁ ସୁପ୍ରିୟା କହିବାକୁ ଚାହିଁବି, ଯଦି ଦେଖିବା ଅନେକ ଯଦି ରିପୋର୍ଟ ଦେଖିବା ଆମେ ମେଟ୍ରୋଲୋଜିକାଲି ଯେଉଁ କାଲକୁଲେସନ୍ ରହିଛି, ଯେଉଁ ରିପୋର୍ଟ ଆମେ ଅନେକ ସମୟରେ ଦେଖିଛେ, ସାଧାରଣତଃ ଯେଉଁ ବାତ୍ୟା ଗୁଡ଼ିକ ଅକ୍ଟୋବର ମାସରେ ହିଁ ଆସିଥାଏ ସେଗୁଡ଼ାକ ଖାସ କରିକି ବାଂଲାଦେଶ ମୁହାଁ ହିଁ ହୋଇଥାଏ। ଏବଂ ଯଦି ରିସେଣ୍ଟ କଥା ଆମେ ଦେଖୁଛେ, ଯଦି ନଭେମ୍ବର କଥା ଆମେ କହୁଛେ, ତ ସାଧାରଣତଃ ରିପୋର୍ଟ କହୁଛି, ଯାହା ପୂର୍ବ ରିପୋର୍ଟ ଗୁଡ଼ାକ ତଥ୍ୟ ଆମେ ଦେଖିଛେ, ତା କହୁଛି ଆନ୍ଧ୍ରପ୍ରଦେଶ ମୁହାଁ କିମ୍ବା ଓଡ଼ିଶା ମୁହାଁ ହେଇଯାଉଛି। ଏବଂ ସେମ୍ ସ୍ଥିତି ଯଦି ଦେଖିବା, ବାତ୍ୟା ବୁଲବୁଲ କଥା ଆମେ ଆଜି ଆଲୋଚନା କରୁଛେ ଏବଂ ବୁଲବୁଲ ବର୍ତ୍ତମାନ ଯଦି କହିବା 640 କିଲୋମିଟର ଦୂରରେ ପାରାଦୀପ ଠାରୁ ଦୂରରେ ରହିଛି ଏବଂ ତାହା ଓଡ଼ିଶା ଉପକୂଳ ଦେଇ ହିଁ ଯିବ। ଯଦି ସେଇ ଯେଉଁ ଓଡ଼ିଶା ଉପକୂଳ ହେଇଯିବ ସେଇ ସମୟରେ ହିଁ ଆମେ କହୁଛେ ପବନ ଏବଂ ବର୍ଷା ଏଇ ଦୁଇଟି ଜିନିଷ ବିଶେଷ ଭାବେ ତା ପାଖାପାଖି ଅଞ୍ଚଳକୁ ପ୍ରଭାବିତ କରିବା। ଯୋଡ଼ି ହେଇଛନ୍ତି ଯେହେତୁ ଚାର ସାର୍, ଆମ କଥା ହେବା ଟିକେ। ସାର୍, କ'ଣ କହିବେ?
ଯେତେବେଳେ जब भी हम बात करते हैं कि अभी हवा का स्पीड 70 से 80 किलोमीटर होते हुए जाएगा, तो जो कम्युनिकेशन एरिया है और जो कह सकते हैं जो होम है, वो ब्रेक करने का कोई चांसेस है क्या?
नहीं, जो बरसात का वजह से और ये जो स्पीड है along the coast line, coast line से up to maybe 20 to 30 kilometre तक जो एरिया है, उसमें ग्रेजुअली विंड स्पीड जो 70-80 बोल रहा है, वो अलोंग the coast है। कोस्ट से जितना अंदर जाएगा उतना धीरे धीरे कम होता रहेगा। जैसा आप 10 5-10 किलोमीटर अंदर गया तो फिर उसमें 50-60 इस तरह से हो जाएगा, ठीक है। तो अंदर में 50-60 और भी दूर में जाएंगे तो फिर और भी कम हो जाएगा। जैसे हमारा भुवनेश्वर में इतना बहुत विंड नहीं होगा, ठीक है। और भुवनेश्वर में मैक्सिमम 30-40 इस तरह से, 30 किलोमीटर इस तरह से हो सकता है। तो अभी इसका ये जो है प्रभाव जो आपने पूछ रहा था, उसका कांचा हाउस का, बारिश में तो कांचा हाउस का प्रॉब्लम होता है, ठीक है। तो कांचा हाउस का डैमेज होता है, जो कच्चा पक्का रोड होता है, कच्चा रोड जो उसमें और प्रॉब्लम होने का चांसेस है। पावर एंड कम्युनिकेशन जिसमें वीक है, जो वीक कम है, उसमें पार्शियल डैमेज होने का चांसेस रहते हैं। और जो थैच्ड हाउस है वह हट्स, जो कोस्ट लाइन का पास कुछ कुछ थैच्ड हाउस जो होता है, वो आपका डैमेज होने का चांस है। जो मेटल का जो अनअटैच्ड होता है, जो ऐसा ही खड़ा कर देते हैं अनअटैच करके, उसमें शीट्स फ्लाई कर सकते हैं। जो ट्रीज़ का, बनाना ट्रीज़, पपाया ट्रीज, ये सब डैमेज होने का चांस रहते हैं, क्योंकि ये थोड़ा थोड़ा सा विंड स्पीड में ही ये होता है। ट्री ब्रांचेस ब्रेक का, कुछ कुछ ट्री का ब्रांच ब्रेक कर सकते हैं। बहुत ही जो वीक ये ट्रीज है उसमें अपरूट भी हो सकते हैं एक दो। हाँ, तो ये सारा इफेक्ट तो है। और मेन इफेक्ट और भी एक मेन इफेक्ट है कोस्टल जो crop area, north coastal district का स्पेशली क्रॉप जो अभी हार्वेस्टिंग स्टेज में है, उसको अभी पहले से ही आज कल में नहीं ये करना है, क्योंकि इसमें प्रॉब्लम होने का चांस है, कुछ डैमेज होने का चांसेस है कुछ। और फिशिंग एक्टिविटी तो पूरा बंद है, ये सब होने का चांसेस है।
सर, और जैसे कि अभी हम कह सकते हैं कि उड़ीसा में जो स्थिति हम देख रहे हैं कि लोगों को ज़्यादा पैनिक होने का ज़रूरत नहीं है। जैसे कि आप बता रहे हैं कि जो फिशरमैन वार्निंग भी जारी है, पोर्ट वार्निंग भी जारी है और मेट्रोलॉजिकल डिपार्टमेंट भी आप पूरा रेडी है, तो इस हिसाब से सारे उड़ीसा वासियों को क्या आपका मैसेज रहेगा?
उड़ीसा का जो हम लोग अभी जो अभी बताया है जिस तरह से, उस तरह से कोशिश लेकर के फिर एक्शन भी ले करना है, क्योंकि जो बिल्कुल जो कोस्ट लाइन का पास है उनका पास, बट इसका इफेक्ट आपका जो फोनी जो है, फोनी का उसके बहुत कम है, ठीक है। फोनी में 200 किलोमीटर गस्टिंग में था अराउंड, ठीक है, 180 190 किलोमीटर था। और इसमें ओनली हम क्या बोल रहे हैं, 70 to 80 kilometre gale wind, वो भी ज़्यादा समय के लिए नहीं होगा, ठीक है, वही 6 to 12 hours के लिए होगा 9th को, ठीक है। तो इसमें और अलोंग the coast line इसका और फोनी हमारा उड़ीसा कोस्ट क्रॉस करके फिर वो अंदर से गया था, एक वो तो क्रॉस उड़ीसा कोस्ट से पास से जा रहा है, समुद्र से जा रहा है, तो इसमें बहुत ज़्यादा उस तरह से इफेक्ट नहीं रहेगा, उस तरह से पैनिक होने का चांस ज़रूरत नहीं है। बट जो अभी हम बताया है जिस तरह से जो जो थोड़ा थोड़ा इफेक्ट, जो माइनर जो इफेक्ट जो रहेगा बारिश के लिए, जो और 60-70 विंड के लिए जो रहेगा, उस तरह से एक्शन लेना है। गवर्नमेंट भी उस तरह से ही काम सबको काम कर रहे हैं।
क्या बता रहे हैं फोनी में जो आपकी स्थिति अब जाहिर कर रहे थे, लास्ट टाइम देखे हैं जैसे कि आईएमडी डिपार्टमेंट और आप जैसे काम किए तो ये इन्फॉर्मेशन लोगों को पहुंचा सके। सर, अभी जब सिचुएशन देखा जाए तो कितना प्रिपेयर्ड है आईएमडी डिपार्टमेंट, खास करके एसआरसी भी हमको टाइम टू टाइम इन्फॉर्मेशन दे रहे हैं, आप भी दे रहे, तो कितना प्रिपेयर्ड है आईएमडी डिपार्टमेंट आपके हिसाब से?
हाँ, हम लोग तो फुल्ली प्रिपेयर्ड है। कुछ बहुत दिन पहले से ही हम लोग इसका इंफॉर्मेशन, लो प्रेशर का आपको पता है, सब इंफॉर्मेशन दे रहे हैं। अभी ये होने के बाद अभी अभी एवरी 3 आवरली जब भी ज़रूरत हो रहा है तभी बुलेटिन आप लोगों का थ्रू इंफॉर्मेशन, गवर्नमेंट का थ्रू गवर्नमेंट को इन्फॉर्मेशन, सभी को हमारा जितना ये है हम लोग कोशिश कर रहे हैं, सभी कोशिश में सबको इन्फॉर्मेशन पहुंच रहा है। हाँ।
Thank you sir. जैसे कि ସୁପ୍ରିୟା, ଆପଣ ଶୁଣିପାରୁଥିଲେ, HR ବିଶ୍ୱାସ ନିର୍ଦ୍ଦେଶକ ଥିଲେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଆମକୁ ଇନଫର୍ମେସନ ଦେଉଥିଲେ ଯେ
ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶକ ଯେ ଫନି ଭଳି ଏତେ ଭୟଙ୍କର ରହିବନି ବାତ୍ୟା ବୁଲବୁଲ, ଏବଂ ତଥାପି ଫନି ଯେହେତୁ ଓଡ଼ିଶା ଭିତରେ ଦେଇକି ଗତି କରିଥିଲା, କିନ୍ତୁ ଏଇଟା ଓଡ଼ିଶା ଉପକୂଳ ଜଷ୍ଟ ଉପକୂଳ ଦେଇକି ଗତି କରିବ, ଯାହାଦ୍ୱାରା ପ୍ରଭାବରେ ବର୍ଷା ହେଇପାରେ ଏବଂ ପବନ ମଧ୍ୟ ହେଇପାରେ। ମୁଁ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି ଅନିତା, ସରୋଜଙ୍କ ପାଖକୁ ଆସିବି। ସରୋଜ, ଯାହା ଶୁଣୁଥିଲେ ଯେ ବାତ୍ୟା ଫୋନି ଭଳି ଏତେ ଭୟଙ୍କର ନୁହେଁ ବୁଲବୁଲ, କିନ୍ତୁ ସବୁଠୁ ବଡ଼ କଥା କହିବା ଯେଉଁ ଲଗାତାର ବର୍ଷା ଜାରି ରହିବ, ଆସନ୍ତାକାଲିଠାରୁ ବର୍ଷା ରହିବ 10 ତାରିଖ ପର୍ଯ୍ୟନ୍ତ ଏବଂ ପବନର ବେଗ 80ରୁ 90 କିଲୋମିଟର ରହିବ। ସେତେବେଳେ ଯେଉଁ ସବୁଠୁ ବଡ଼ କଥା ହେଲା ଚାଷୀମାନଙ୍କ ଚିନ୍ତା। ଚାଷୀମାନେ ଯେଉଁ ଭଳି ଭାବରେ ଫସଲ ଆଜି କରିଥିବେ, ଏଇ ଫସଲ ଅମଳ ସମୟ ସବୁ ଚାଷୀମାନେ ଫସଲ କାଟିକି ଆଣିବା ସମ୍ଭବ ନୁହେଁ ଏତେ କମ୍ ସମୟ ଭିତରେ। ତାଙ୍କର ଯେଉଁ କ୍ଷତି ହେବ, ସେ କ୍ଷତି ପାଇଁ କିଛି ସରକାରୀ ସ୍ତରରେ ଯୋଜନା କରାଯାଇଛି କି? କିଛି ଚାଷୀଙ୍କ କ୍ଷତି କିଭଳି ଭରଣା କରାଯାଇପାରିବ?
ଦେଖନ୍ତୁ, ଯେହେତୁ ଆର ଆଶଙ୍କା ରହିଛି ବାତ୍ୟା ହେବାର, ସେମିତି କିଛି ଆଶଙ୍କା ନାହିଁ, ତଥାପି ତାର ପ୍ରଭାବ ଯେହେତୁ ପଡ଼ିବ, କିନ୍ତୁ ହେଲା ପରେ ସରକାର ଆକଳନ କରିବେ ତା ପାଇଁ କ'ଣ ଘୋଷଣା କରାଯିବ। ପୂର୍ବରୁ ତ ଏଭଳି ଆକଳନ କରିହେବ ନାହିଁ, ହେଲା ପରେ ସରକାର ଘୋଷଣା କରିବେ କେତେ କ୍ଷୟକ୍ଷତି ହେଉଛି, କ'ଣ ହେଉଛି, ତାର ରିଭ୍ୟୁ କରାଯିବ। ରିଭ୍ୟୁ କଲା ପରେ ସରକାର ଘୋଷଣା କରିବେ। କିନ୍ତୁ ଆଉ ଗୋଟେ ଖବରକୁ ଯେ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ଯେହେତୁ ଏହାର ଇମ୍ପାକ୍ଟ ଓଡ଼ିଶା ଉପରେ ପଡ଼ିବ, ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ଏହାର ବେସିକାଲି ରହିବ, ସେ ଦୃଷ୍ଟିରୁ ପୁରୀରେ ମଧ୍ୟ 2 ଦିନ ଛୁଟି, ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏବଂ ଏହା ସହିତ ଜଗତସିଂହପୁରରେ ମଧ୍ୟ 2 ଦିନ ପାଇଁ, କାଲି ପହରଦିନ 2 ଦିନ ପାଇଁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ ସ୍କୁଲ ଗୁଡ଼ିକ। ତ ଯେହେତୁ ଏହାର ଯେଉଁ ଇମ୍ପାକ୍ଟ ରହିବ ଏଇ ଉପକୂଳ ଏବଂ ଉତ୍ତର ଓଡ଼ିଶାକୁ, ହୁଏତ କାଲି ମଧ୍ୟ ଆଉ କିଛି ଯେହେତୁ ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେବ, ହେଲା ପରେ ସରକାର ଆଉ କିଛି ଷ୍ଟେପ୍ ନେଇପାରନ୍ତି ଏବଂ ବିଭିନ୍ନ ଅଧିକାରୀମାନଙ୍କୁ ହୁଏତ ଛୁଟିକୁ ବାତିଲ କରିବା ପାଇଁ ସରକାର ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ଯେହେତୁ ଏଇ ଏରିଆ ଗୁଡ଼ା ଯେଉଁ 7-8ଟି ଡିଷ୍ଟ୍ରିକ୍ଟ ରେ ପ୍ରଭାବ ପଡ଼ିବ, ଇମ୍ପାକ୍ଟ ରହିବ ଆର, ସେଥିପାଇଁ ହୁଏତ ସେଠି ମଧ୍ୟ ସରକାର କଡ଼ା ନିର୍ଦ୍ଦେଶନାମା ମଧ୍ୟ ଜାରି କରିପାରନ୍ତି ବୋଲି ସୂଚନା ମିଳୁଛି। ଏହା ସହିତ ଇଭାକୁଏସନକୁ ମଧ୍ୟ ଯେହେତୁ ବାତ୍ୟା ଫନି ବେଳେ ସରକାର ଗୁରୁତ୍ୱ ଦେଇଥିଲେ, ଯଦି ଏହାର ଇମ୍ପାକ୍ଟ ଏତେ ପ୍ରଭାବ ଯେହେତୁ ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ କାଲି ପରିଣତ ହେବ, ଯଦି ଏହାର ଇମ୍ପାକ୍ଟ ଅଧିକା ହେବ, ନିଶ୍ଚିତ ଭାବରେ ସରକାର ଏହାକୁ ଅଧିକା ଗୁରୁତ୍ୱ ଦେବେ। ଏବଂ ଆପଣ ଯେଉଁ ଚାଷୀ କଥା ପଚାରୁଥିଲେ, ଚାଷ କଥା ପଚାରୁଥିଲେ, ସେଠି ଆଡ଼ଭାଇଜରୀ ମଧ୍ୟ ଜାରି କରାଯାଇଛି କିଭଳି ଯଦି ବା ଅମଳ ହେଇନାହିଁ ତାହେଲେ ପାଣି କିଭଳି ଚାଷ ଜମିରୁ ନିଷ୍କାସନ ହେବ ସେ ନେଇ ବ୍ୟବସ୍ଥା କରିବାକୁ ସରକାର ଅବଗତ କରାଇଛନ୍ତି। ଏବଂ ଏହା ସହିତ ଯଦି କିଛି ଅମଳ ହେଇଛି ଏବଂ ମଣ୍ଡିରେ ଯଦି ଧାନ କେଉଁଠି କିଛି ରହିଯାଇଛି ତ ସେଠୁ ତାକୁ କେମିତି ଘୋଡ଼େଇକି ରଖିବେ, କିଭଳି କ୍ଷତି ନ ହେବ, ସରକାର ମଧ୍ୟ ନିର୍ଦ୍ଦେଶନାମା ଜାରି କରିଛନ୍ତି। କିନ୍ତୁ କେଉଁଠି ନା କେଉଁଠି ସତର୍କ ରହିବାକୁ ମଧ୍ୟ ଚାଷୀମାନଙ୍କୁ, ଲୋକମାନଙ୍କୁ ସରକାର ଆଜି SRC ପକ୍ଷରୁ କୁହାଯାଇଛି ଏବଂ ଭୟଭୀତ ନ ହେବାକୁ ମଧ୍ୟ କୁହାଯାଇଛି। କାରଣ ଯଦି ବା ଏହାର ପ୍ରଭାବ ପଡ଼ୁଛି, ଯଦି ବା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରୁନାହିଁ, ପ୍ରଭାବ ପଡ଼ୁଛି, ବର୍ଷା ତ ଯେମିତି ହେଲେ ହେବ କାଲିଠାରୁ ଯେହେତୁ ବର୍ଷାର ପରିମାଣ ବୃଦ୍ଧି ପାଇବ, ବର୍ଷା ହେବ, କିନ୍ତୁ ପବନର ବେଗ ଯେହେତୁ 9 ତାରିଖ ଦିନ ଅଛି, ପବନର ବେଗ ବଢ଼ିବ, ତ କେଉଁଠି ନା କେଉଁଠି ଲୋକମାନେ ଯେଉଁ ଭୟଭୀତ ଅଛନ୍ତି, ଭୟଭୀତ ନ ହେବାକୁ ମଧ୍ୟ
ନ ହେବା ପାଇଁ ଗୋଟେ ପ୍ରକାର ଜିଲ୍ଲାପାଳମାନେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପ୍ରତି ଜିଲ୍ଲାର ଜିଲ୍ଲାପାଳମାନଙ୍କର ଛୁଟି ବାତିଲ କରାଯାଇଛି। ଯେଉଁ ଉପକୂଳ ଅଞ୍ଚଳରେ ରହିଛନ୍ତି, ଯଦି କହିବା ଜଗତସିଂହପୁର ଏବଂ ପୁରୀ, ଏ ଦୁଇଟି ଉପକୂଳ ଅଞ୍ଚଳର ସ୍କୁଲ ଗୁଡ଼ିକ ମଧ୍ୟ 2 ଦିନ ପାଇଁ ବନ୍ଦ କରାଯାଇଛି ଏବଂ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ଭୁଲ କହିବା। ଧନ୍ୟବାଦ ସରୋଜ ଏବଂ ଧନ୍ୟବାଦ ଅନିତା ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଗୋଟେ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ନୟାଗଡ଼ରେ ଯୁବତୀଙ୍କୁ ରାଜଧାନୀରେ ଦୁଷ୍କର୍ମ କରି ଖୋର୍ଦ୍ଧାରେ ଫୋପାଡ଼ି ଦେବା ଘଟଣାରେ ଆଜି ପୀଡ଼ିତାଙ୍କୁ ଭେଟିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ଖଣ୍ଡଗିରି ଥାନାରେ ମହିଳାଙ୍କୁ ଭେଟିଛନ୍ତି ଅଧ୍ୟକ୍ଷା ମିନତୀ ବେହେରା। ସେପଟେ ମାମଲାରେ ଜଟଣୀ ଅଞ୍ଚଳର ସୌମ୍ୟରଞ୍ଜନ ମହାନ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଖଣ୍ଡଗିରି ପୋଲିସ। ଅଭିଯୁକ୍ତଙ୍କ ସ୍ତ୍ରୀ କିନ୍ତୁ ସ୍ୱାମୀକୁ ଫସାଇ ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି। ଗତକାଲି ରାତିରେ ପୀଡ଼ିତାଙ୍କ ବୟାନ ରେକର୍ଡ କରିଥିଲା ପୋଲିସ।
ଗୋଟେ ସମ୍ବେଦନଶୀଳ ଘଟଣା, ଯିଏ ଏ ଘଟଣା ଘଟେଇଛି ବା ଆକ୍ୟୁଜ୍ ସେ ଏବେ ଆରେଷ୍ଟ ହେଇସାରିଛି। ତଦନ୍ତକୁ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ଆପଣ ଜାଣିପାରିବେ।
ବାଟରେ ଗଲାବେଳକୁ ସେ ତାଙ୍କର ଆପେ ଆପେ ନିଜ ଡ୍ରେସ୍ ଚିରିକି ଫିଙ୍ଗିଲେ, ବାହାରକୁ ଅନେଇକି କହିଲେ ବଞ୍ଚାଅ ବଞ୍ଚାଅ ବୋଲିକି କହିଲେ। ତାପରେ ଇଏ କହିଲେ କ'ଣ ହେଲେ, ଏମିତି କ'ଣ ପାଇଁ ହେଉଛ, ଗାଡ଼ି ରୁହ ମୁଁ ସ୍ଲୋ କରୁଛି ସ୍ଲୋ କରୁଛି କଲାବେଳକୁ ସ୍ଲୋ କରୁ କରୁ ସେ ଡେଇଁ ପଡ଼ିଲେଣି ଗାଡ଼ିରୁ। ତାପରେ ଆସିକି ସେ ଆଉ ସେଠି ରହିଲେନି, କାହିଁକିନା ସେ ଜାଣିଛନ୍ତି ରହିଲେ ପ୍ରୋବ୍ଲେମ୍ ହେବ। ତ ସେ ସିଧା ଘରକୁ ପଳେଇ ଆସିଲେ, ଆସିକି ସବୁ ଇନସିଡେଣ୍ଟ କହିଲେ। ଆମେ ଯାଉଥିଲୁ ବାଟରେ ଆମକୁ ମାନେ ରିସିଭ୍ କଲେ, ମାନେ ଆସିଲେ।
କ'ଣ ପାଇଁ ଯାଉଥିଲେ ଆପଣ ଥାନାକୁ?
ଜଣିବା ପାଇଁ ଏସବୁ ଜିନିଷ ଏ ଉଦ୍ଦେଶ୍ୟରେ ତ ଜଣା ହିଁ ପଡ଼ୁଛି ଏଇଟା ପଇସା ପାଇଁ କରାହେଇଛି।
ରାଜ୍ୟ ସରକାର ମୋ ସରକାର ଯୋଜନା ଲାଗୁ କରି ଏବେ ରାଜ୍ୟରେ ଅନେକ ପରିବର୍ତ୍ତନ ଆଣିବାକୁ ଉଦ୍ୟମ ଚଳାଇଛନ୍ତି। ଆଉ ପଦକ୍ଷେପ ସ୍ୱରୂପ କଟକର ଏସ୍ସିବି ମେଡିକାଲ ପାଇଁ ଘୋଷଣା କରିଛନ୍ତି 1000 କୋଟିର ପ୍ୟାକେଜ, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ସରକାର ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଇ ଏଭଳି ପଦକ୍ଷେପ ଗ୍ରହଣ କରିଥିବା ବେଳେ ଏହି ଯୋଜନା ଲାଗୁ ହେଲେ ଏସ୍ସିବିରେ ଗୋଟିଏ ଛାତ ତଳେ ରାଜ୍ୟର ସମସ୍ତ ରୋଗୀଙ୍କୁ ମିଳିବ ଅତ୍ୟାଧୁନିକ ସେବା। ଫଳରେ ଆଉ ରୋଗୀ ରାଜ୍ୟ ବାହାରକୁ ଚିକିତ୍ସା ପାଇଁ ଯିବେ ନାହିଁ। ତେବେ ଏନେଇ କ'ଣ ରହିଛି ଲୋକଙ୍କ ମଧ୍ୟରେ ପ୍ରତିକ୍ରିୟା, ବିଶେଷ କରି ରୋଗୀଙ୍କ ସମ୍ପର୍କୀୟଙ୍କ ମଧ୍ୟରେ କ'ଣ ରହିଛି ପ୍ରତିକ୍ରିୟା, ସେ ବାବଦରେ ଏସ୍ସିବି ମେଡିକାଲରେ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ଅକ୍ଷୟ ପ୍ରଧାନ।
ବଦଳିବ ଏସ୍ସିବି ମେଡିକାଲର ଚିତ୍ର। ଏସ୍ସିବି ମେଡିକାଲର ଚିତ୍ର ବଦଳାଇବା ପାଇଁ ରାଜ୍ୟ ସରକାର 1000 କୋଟିର ଏକ ପ୍ୟାକେଜ ଘୋଷଣା କରିଛନ୍ତି, ଯେଉଁଥିରେ ରହିବ ଅତ୍ୟାଧୁନିକ ସେବା ବ୍ୟବସ୍ଥା। ତେବେ ଏଇ ଯେଉଁ ସେବା ବ୍ୟବସ୍ଥା କ'ଣ ରହିବ ସେ ବାବଦରେ କଥା ହେବା ଏବଂ ଆଲୋଚନା କରିବା। ଆମ ସହିତ ଅଛନ୍ତି କର୍ମଚାରୀ ନେତା ବ୍ରଜକିଶୋର ନନ୍ଦ। ଆଜ୍ଞା, ସରକାରଙ୍କର ଯେଉଁ ଘୋଷଣା ଆଜି ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ବାହାରିଛି, କେମିତି ଦେଖୁଛନ୍ତି, କେତେ ହେଲ୍ପଫୁଲ୍ ହେବ ଖାସ କରି ଏସ୍ସିବି ପାଇଁ? ଆପଣ ଯେହେତୁ ଆପଣ ଏସ୍ସିବି ସହିତ ଜଡ଼ିତ ରହିଥିଲେ ଦୀର୍ଘ ବର୍ଷ ଧରି, କ'ଣ କହିବେ, ଏଇ ଯେଉଁ କ୍ରାଉଡ଼ ଦେଖୁଛେ ଆମେ ପ୍ରତିଦିନ ପ୍ରାୟ, କିଭଳି ସଲ୍ଭ ହେଇପାରିବ?
ଇଏ ହେଉଛି ଏ ଘୋଷଣା 100% ସକାରାତ୍ମକ ଘୋଷଣା। ବିଳମ୍ବରେ ହେଲେ ମଧ୍ୟ ଏସ୍ସିବି ମେଡ଼ିକାଲ କଲେଜ ପାଇଁ ଯେଉଁ ଆନ୍ତରିକତା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖାଇଛନ୍ତି, ସେଥିପାଇଁ ଆମେ ତାଙ୍କୁ କଟକବାସୀ ତରଫରୁ, ବିଶେଷ କରି ଓଡ଼ିଶାବାସୀ ତରଫରୁ ତାଙ୍କୁ ବଧେଇ ଜଣାଉଛୁ, ସାଧୁବାଦ ଜଣାଉଛୁ। ଏଇଥିପାଇଁ ଆପଣ ଦେଖିବେ ଏସ୍ସିବି ମେଡ଼ିକାଲ କଲେଜରେ ହଜାର ହଜାର ରୋଗୀ ଆସନ୍ତି, ଗରିବ ଦୂରାନ୍ତରୁ ଆସନ୍ତି, ସବୁ ନିର୍ଭର କରନ୍ତି, ବିନା ପଇସାରେ ଚିକିତ୍ସିତ ହେବେ। କିନ୍ତୁ ବିଶୃଙ୍ଖଳିତ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇକି ସେମାନେ ସବୁବେଳେ ମାନେ ବର୍ଷୁଥିଲେ। ତେଣୁ ତାଙ୍କ ଅଶାନ୍ତିକୁ, ଅସନ୍ତୋଷକୁ ଦୂର କରିବା ପାଇଁ ଏଇଭଳି ଯେଉଁ ଘୋଷଣାଟି କଲେ, ଇଏ ଗୋଟେ ଐତିହାସିକ ଘୋଷଣା। ଏବଂ ଏ ଘୋଷଣା ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଇଚ୍ଛା ରଖିଛନ୍ତି ଯେ ଏଟାକୁ ଆମେ ବିଶ୍ୱସ୍ତରର ଗୋଟେ ମେଡ଼ିକାଲ କରିବୁ, ଭାରତବର୍ଷର 3 ନମ୍ବର ଭିତରେ ରଖିବୁ, ସେଟା ନିଶ୍ଚିତ ଭାବରେ ପୂରଣ ହୋଇପାରିବ। ଇଏ ଗୋଟେ ବିଶେଷ ହେଲା, ଆପଣ ଦେଖିବେ ଏବେ ଗୋଟେ ରୋଗୀ ତାର ଆତ୍ମୀୟକୁ, ରୋଗୀଟାକୁ ତାର ଆତ୍ମୀୟମାନେ ବାରଣ୍ଡା ବେଡ଼୍ରେ ଛାଡ଼ିକି ଯଦି ଯିବେ, 3-4 ଘଣ୍ଟା ବାହାରକୁ ଯିବେ, ରକ୍ତ ପରୀକ୍ଷା ବାହାରକୁ ଯିବେ, ଇଆଡ଼ୁ ବାହାରକୁ ଯିବେ, ସବୁ ନିଜେ କରୁଥିଲେ। କିନ୍ତୁ ଏଇ ଯେଉଁ ନିଷ୍ପତ୍ତି ନେଉଛନ୍ତି ଏବେ ଯେ ଗୋଟିଏ ଛତା ତଳେ ସବୁ ସୁବିଧା ଉପଲବ୍ଧ ହେବ, ତେଣୁ ସେ ଗୋଟିଏ ଛତା ତଳେ ଯେଉଁ ସବୁ ସୁବିଧା ଉପଲବ୍ଧ ହେବ, ସେଇଟା ହେଉଛି ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଦ୍ୱିତୀୟ କଥା ହେଲା, ଏଠି ମେଡ଼ିକାଲ ଷ୍ଟୁଡେଣ୍ଟଙ୍କ ପାଇଁ ମେଡ଼ିକାଲ କଲେଜ, ରୋଗୀଙ୍କ ପାଇଁ ଡାକ୍ତରଖାନା, ଡାକ୍ତରଙ୍କ ପାଇଁ ରୋଗୀ, ଏଇଭଳି ଯେଉଁ ସମନ୍ୱୟ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ପୁନର୍ବାର ଘୋଷଣା କରିଛନ୍ତି ଯେ ଡାକ୍ତରୀ ଛାତ୍ର ଏବଂ ଡାକ୍ତରମାନଙ୍କର ରହିବା ଓ ମନୋରଞ୍ଜନ ପାଇଁ ସ୍ୱତନ୍ତ୍ର ଗୋଟେ ଉତ୍ତମ ପରିବେଶ ସୃଷ୍ଟି କରିବେ। ଇଏ ଗୋଟେ କମ୍ ବଡ଼ କଥା ନୁହଁ। ତେଣୁ ଆମେ ଭାବୁଛୁ ଯେଉଁ ଅଚଳାବସ୍ଥାଟା ଦେଖାଯାଉଥିଲା, ଯେଉଁ ଅସନ୍ତୋଷ ଦେଖାଯାଉଥିଲା, ସେ ଅସନ୍ତୋଷଟା ମୁଁ ଭାବୁଛି ଧୀରେ ଧୀରେ ପ୍ରଶମିତ ହେବ। ଏବଂ ଏଇ ଯେଉଁ କାମଟି ଆରମ୍ଭ ହୋଇସାରିଲା ପରେ ମୁଁ ଭାବୁଛି ଏ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗର୍ବ ଗୌରବର ବିଷୟ ହେବ। କେବଳ ଓଡ଼ିଶା ନୁହଁ, କାହିଁକିନା ଓଡ଼ିଶା ଉପରେ, ଓଡ଼ିଶାର ଏଇ ମେଡ଼ିକାଲ କଲେଜ ଉପରେ କେବଳ ଓଡ଼ିଶା ନୁହଁ, ପଡ଼ୋଶୀ ରାଜ୍ୟ ବିହାର, ଝାଡ଼ଖଣ୍ଡ, ଆପଣଙ୍କର ପୂର୍ବାଞ୍ଚଳର ସବୁ ରାଜ୍ୟ ଆ ଉପରେ ନିର୍ଭର କରୁଥିଲେ। ତେଣୁ ମୁଁ ଭାବୁଛି ଏଇଟା ଭାରତବର୍ଷ ପାଇଁ ଗୋଟେ ଗର୍ବ ଗୌରବର ବିଷୟ ହେବ। ତେଣୁ ଏଇ ଯେଉଁ ରାଜ୍ୟ ସରକାର ଯେଉଁ ଚିନ୍ତା କରିଛନ୍ତି, ମୁଁ ଭାବୁଛି ଏ ଚିନ୍ତାଟା କାର୍ଯ୍ୟକାରୀ ହେଲା ପରେ ଆଉ ମାନବ ସମ୍ବଳର ମଧ୍ୟ ଅଭାବ ରହିବନି, ଡାକ୍ତରଙ୍କ ଅଭାବ ରହିବନି। ଏଇଥିପାଇଁ ଯେ ଯେଉଁ ମେଡ଼ିକାଲ କଲେଜ ଗୁଡ଼ା ରାଜ୍ୟ ସରକାର ତିଆରି କରିଛନ୍ତି ଛତୁ ଫୁଟିଲା ଭଳିଆ, ସେଠୁ ଡାକ୍ତରମାନେ ଯେଉଁ ବାହାରିବେ ଏଠି ରହିବେ ଏବଂ ଆଉ ଯେଉଁଭଳି ଆକର୍ଷଣୀୟ କରିବାକୁ ଯାଉଛନ୍ତି, ଏମ୍ସ ଷ୍ଟାଣ୍ଡାର୍ଡ଼ କରିବାକୁ ଯାଉଛନ୍ତି, ମୁଁ ଭାବୁଛି ଅନ୍ୟ ରାଜ୍ୟରୁ ଡାକ୍ତରମାନେ ମଧ୍ୟ ଏଠି ଆସି ତାଙ୍କର ଚାକିରି କରିବେ, ଏଠି ମଧ୍ୟ ସେବା କରିବେ। ତେଣୁ ସେ ଦୃଷ୍ଟିରୁ ସରକାରଙ୍କ ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା, ସେ ଚିନ୍ତାଧାରା ବୋଧହୁଏ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟେ ମାଇଲ ଖୁଣ୍ଟ ହେଇ ରହିବ ଏବଂ ସମସ୍ତେ ଆଦରୁ ସୁଫଳ ପାଇପାରିବେ।
ବହୁତ ଭଲ ହୁଅନ୍ତା, କିନ୍ତୁ ଯେଉଁଟା ଘୋଷଣା କରିଛନ୍ତି ତାକୁ କାର୍ଯ୍ୟକାରୀ କଲେ ଠିକ୍ ହେବ। କାର୍ଯ୍ୟକାରୀ ନ କଲେ ଖାଲି ଘୋଷଣାରେ ରହିଗଲେ ଲୋକମାନେ ଉପକୃତ ହେବେନି, ବରଂ ବହୁତ କ୍ଷତି ହେବ ଲୋକମାନଙ୍କର।
ଭଲ ଲାଗିବ ଆଜ୍ଞା, ସମସ୍ତେ ଆମ ଭାରତବର୍ଷର କିମ୍ବା ଆମ ଓଡ଼ିଶାର ଲୋକମାନେ ଗୋଟିଏ ଛାତ ତଳେ ଯେଉଁ ସବୁ ପ୍ରକାର ସେବା ପାଇବେ, ତାହେଲେ ସମସ୍ତଙ୍କୁ ବହୁତ ଭଲ ରହିବ। କିନ୍ତୁ ଏହି ସେବାଟା ଆମେ ଠିକ୍ ଟାଇମ୍ରେ ପାଇବା ଦରକାର, ଆଉ ଏଠିକାର ଯେଉଁମାନେ ଷ୍ଟାଫ୍ ଅଛନ୍ତି ସେମାନେ ଠିକ୍ ତାଙ୍କୁ କାରୁକାର୍ଯ୍ୟ କରିବା ଦରକାର।
କଟକର ଏସ୍ସିବି ମେଡିକାଲ କ୍ୟାମ୍ପସ ପରିସରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, ଏମ୍ବିସି ନ୍ୟୁଜ୍।
ରାଜ୍ୟରେ ମୋ ସରକାର ଯୋଜନା ଲାଗୁ କରି ଏବେ ରାଜ୍ୟରେ ଅନେକ ପରିବର୍ତ୍ତନ ଆଣିବାକୁ ଉଦ୍ୟମ ଚଳାଇଛନ୍ତି ସରକାର। ସ୍ୱାସ୍ଥ୍ୟ କ୍ଷେତ୍ରରେ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସଭିଏଁ।
କଟକ ଏସ୍ସିବି ହେବ ଏମ୍ସ ପ୍ଲସ୍ ହସ୍ପିଟାଲ। ଏଥିପାଇଁ 1000 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ହେବ। ଶଯ୍ୟା ସଂଖ୍ୟା 3000କୁ ବୃଦ୍ଧି ପାଇବ। ଏଥିରେ ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା ରହିବ। ଏବେ ଦେଶର ବଡ଼ 14ଟି ହସ୍ପିଟାଲ ମଧ୍ୟରେ ରହିଛି ଏସ୍ସିବି ମେଡିକାଲ। ତେବେ ଦେଶର ଶ୍ରେଷ୍ଠ 3ଟି ମେଡିକାଲ ମଧ୍ୟରେ ଏସ୍ସିବିକୁ ରଖିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ସେହିଭଳି କ୍ୟାପିଟାଲ ହସ୍ପିଟାଲରେ ହେବ ହୃଦରୋଗ ଚିକିତ୍ସା। ହୃଦରୋଗ ବିଶେଷଜ୍ଞ ପ୍ରଭାତ ଦାସଙ୍କ ନେତୃତ୍ୱରେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା କରାଯିବ। ସବୁ ପ୍ରକାର ସହଯୋଗ ଯୋଗାଇ ଦେବେ ରାଜ୍ୟ ସରକାର। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ସହଯୋଗୀ ସରୋଜ ମହାରଣା। ସରୋଜ, ଗୋଟେ ପ୍ରକାର ଭଲ ପଦକ୍ଷେପ ନେଇଛନ୍ତି ସରକାର ଏବଂ ଯାହା ମୋ ସରକାରର ଇମ୍ପାକ୍ଟ କହିଲେ ଭୁଲ ହେବନି, କାହିଁକିନା ମୋ ସରକାର କାର୍ଯ୍ୟକ୍ରମ ଜରିଆରେ ସରକାର ଏତେ ବଡ଼ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ଏମ୍ସ ପ୍ଲସ୍ ହେବ ଏସ୍ସିବି ମେଡିକାଲ କଲେଜ ଏବଂ ସେଥିରେ 1000 କୋଟି ଟଙ୍କା ବ୍ୟୟ କରାଯିବ ଏବଂ ତା ସହିତ 3000 ବେଡ୍ ସଂଖ୍ୟା ବୃଦ୍ଧି କରାଯିବ। ଏ ପଦକ୍ଷେପକୁ ଆପଣ କେମିତି ଦେଖିବେ?
ଦେଖ, ଯେତେବେଳେ 5T ସଚିବ, ବର୍ତ୍ତମାନ ଶିକ୍ଷା କ୍ଷେତ୍ରକୁ ସରକାର ଅଧିକା ଗୁରୁତ୍ୱ ଦେଉଛନ୍ତି। ଗାନ୍ଧୀ ଜୟନ୍ତୀରୁ ଯେତେବେଳେ ଆରମ୍ଭ ହେଲା, 5T ସଚିବ ବିଭିନ୍ନ ମେଡ଼ିକାଲକୁ ବୁଲିକି ତାର ଭିତ୍ତିଭୂମି, ତାର ଆନୁଷଙ୍ଗିକ ବ୍ୟବସ୍ଥା, ରୋଗୀଙ୍କର, ତାପରେ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ବି ରୋଗୀଙ୍କ ସହିତ ଡାଇରେକ୍ଟଲି କଥାବାର୍ତ୍ତା ହେଇଥିଲେ ଯେ କେମିତି ସେମାନଙ୍କୁ ସେବା ଯୋଗାଇ ଦିଆଯାଉଛି, କେତେ ସନ୍ତୁଷ୍ଟ ସେମାନେ। ଏଇଟା ଗୋଟେ ଭଲ ପଦକ୍ଷେପ, ଗୋଟେ ଉତ୍ତମ ପଦକ୍ଷେପ। ସରକାରଙ୍କର ଏ ଯେଉଁ ନିଷ୍ପତ୍ତି ଗୋଟେ ଭଲ ନିଷ୍ପତ୍ତି। କିନ୍ତୁ ଗୋଟିଏ ଜିନିଷ ଏଥିରେ ରହୁଛି ଯେ ଏଇ ଯେଉଁ ଭିତ୍ତିଭୂମି ବିକାଶ ହେବ, ଲୋକ ସେଥିରେ କେତେ ଉପକୃତ ହେବେ, ଲୋକଙ୍କର ବିଶ୍ୱାସଟା କେମିତି ଆସିବ। ଯେମିତିକି ଆମେ ନିକଟରେ ଡିକ୍ଲେୟାର କଲେ ଯେ କ୍ୟାପିଟାଲ ହସ୍ପିଟାଲରେ ହୃଦରୋଗ ବିଭାଗ ଖୋଲିବ, କିନ୍ତୁ ଲୋକ ସେଠିକି ଯାଇ ସେଠି କେତେ ବିଶ୍ୱାସ ନିଜ ଉପରେ ଜନ୍ମେଇ ପାରିବ ଯେ ଯାଇକି ସେଇଠୁ ସୁସ୍ଥ ହେଇକି ଆସିବ। କାହିଁକିନା ବର୍ତ୍ତମାନ ଭିତ୍ତିଭୂମି ଯେଉଁ ପ୍ରକାର ରହିଛି, ଭିତ୍ତିଭୂମି ଯେଉଁ ପ୍ରକାର ଆମେ ଦେଖୁଛେ, ଏଥି ଭିତରେ ଯଦି ସ୍ୱାସ୍ଥ୍ୟ ସେବାର ଉନ୍ନତି କରିବା ପାଇଁ ଲୋକଙ୍କର ବିଶ୍ୱାସଟା ହେଉଛି ଗୋଟେ ବଡ଼ ଜିନିଷ। ତେଣୁ ଲୋକ ବିଶ୍ୱାସ କରିବା ଦରକାର ଯେ ମୁଁ କ୍ୟାପିଟାଲ ହସ୍ପିଟାଲକୁ ଯିବି, ମୋର ବାଇପାସ୍ ସର୍ଜରୀ କରିବି କି ଓପନ୍ ହାର୍ଟ ସର୍ଜରୀ କରିବି, ଆଉ ସେଇଠୁ ସୁସ୍ଥ ହେଇକି ଫେରିବି। କାହିଁକିନା କିଛି ଜାଗାରେ ଡାକ୍ତର ଅଭାବ ରହିଛି, କିଛି ଜାଗାରେ ଭିତ୍ତିଭୂମି ଅଭାବ ରହିଛି। ତାପରେ ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ ସହରାଞ୍ଚଳ ବିକାଶ ଉପରେ ଦିଆହେଇଛି ଗୁରୁତ୍ୱ, କିନ୍ତୁ ବହୁତ ଜାଗାରେ ଏମିତି ରହିଛି ଗ୍ରାମାଞ୍ଚଳ ଯେଉଁଠିକି ଲୋକ ଏବେ ବି ଭାରରେ ବୁହା ହେଇକି ଯାଉଛନ୍ତି, ଏବେ ବି ସାଇକେଲରେ ଯାଉଛନ୍ତି, ଏବେ ବି ଶଗଡ଼ରେ ଯାଉଛନ୍ତି, ଏବେ ବି ଲୋକଙ୍କୁ ବୋହିକି ନିଆଯାଉଛି। କିନ୍ତୁ ସେଠି ଯଦି ଭିତ୍ତିଭୂମିର ଯଦି ବିକାଶ ହେଇଥାନ୍ତା, ସେଠି ଯଦି ଡାକ୍ତରଖାନାର ଯଦି ବିକାଶ ହେଇଥାନ୍ତା, ସେଠି ଯଦି ଡାକ୍ତରମାନେ ଯାଇକି ସେଇଠି ଯଦି ଆରମ୍ଭ କରିଥାନ୍ତେ, ତାହେଲେ ହୁଏତ ସାଧାରଣ ଲୋକ ବିଶେଷ ଭାବରେ ଉପକୃତ ହେଇପାରିଥାନ୍ତେ।
ଯାହା ଆପଣ କହୁଛନ୍ତି ଯେ ଗୋଟେ ପ୍ରକାର ଭିତ୍ତିଭୂମିର ଅଭାବ, ଯେଉଁଠି ଡାକ୍ତରଙ୍କ ସଂଖ୍ୟା କମ୍ ରହିଛି, ଡାକ୍ତରଙ୍କ ଅଭାବ ରହିଛି, ଯେଉଁଠି ଭିତ୍ତିଭୂମିର ଅଭାବ ରହିଛି, ଆଉ ଯେଉଁଠି ସହରାଞ୍ଚଳର ରୋଗୀମାନେ କ୍ଲିନିକକୁ ବେଶୀ ପସନ୍ଦ କରୁଛନ୍ତି, ପ୍ରାଇଭେଟ ହସ୍ପିଟାଲକୁ ବେଶୀ ପସନ୍ଦ କରୁଛନ୍ତି, ଏବଂ ଯେଉଁଠି ଗ୍ରାମାଞ୍ଚଳରେ ଯଦି ଦେଖିବା ରୋଗୀମାନେ ଭାରାରେ ବୁହାଉଛନ୍ତି ଏବଂ ଚିତ୍ର ମଧ୍ୟ ସବୁବେଳେ ସାମ୍ନାକୁ ଆସୁଛି, ସେଭଳି କ୍ଷେତ୍ରରେ ଏ ପଦକ୍ଷେପ ଗୋଟେ ପ୍ରକାର କହିବା ଯେ କାର୍ଯ୍ୟକାରୀ କେତେ ହେଇପାରିବ ଏ ପଦକ୍ଷେପ, ଲୋକମାନେ କେତେ ଗ୍ରହଣ କରିପାରିବେ, ଯାହା ଆପଣ ପ୍ରଶ୍ନ ଉଠାଉଛନ୍ତି। କିନ୍ତୁ ଆଉ ଗୋଟେ କଥା କହିପାରିବେନି କି ଏ ଯେଉଁ ଭିତ୍ତିଭୂମିର ଅଭାବ ହଉ କିମ୍ବା ତା ସହିତ ଯେଉଁ କୁହାଯାଉଛି ଯେ ଡାକ୍ତରଙ୍କ ଅଭାବ ହଉ, ତା ସତ୍ତ୍ୱେ ବି ଗୋଟେ ଲୋକମାନଙ୍କୁ ସରକାରୀ ହସ୍ପିଟାଲରେ କିଭଳି ଗୋଟେ ଥଇଥାନ, କିଭଳି ଭଲ ଚିକିତ୍ସା ମିଳିପାରିବ, ସରକାରୀ ହସ୍ପିଟାଲରେ କିଭଳି ଲୋକମାନେ ଭରସା କରିପାରିବେ ସରକାରୀ ହସ୍ପିଟାଲକୁ, ସେଇଟା ଗୋଟେ ଲୋକଙ୍କ ମନରେ ଗୋଟେ ଭରସା ଜନ୍ମାଇବା ପାଇଁ ସରକାରଙ୍କର ଏଇଟା ଗୋଟେ ଭଲ ପ୍ରୟାସ ବୋଲି ଆମେ କହିପାରିବାନି କି?
ନିହାତି ଏଇଟା ଗୋଟେ ଭଲ ପଦକ୍ଷେପ। ମୁଁ ତ କହିଲି ସେ କଥା ଯେ ଏଇଟା ହେଉଛି ସରକାରଙ୍କ ଗୋଟେ ବହୁତ ଉତ୍ତମ ପଦକ୍ଷେପ। କାହିଁକିନା ଲୋକ ନିହାତି ଗୋଟିଏ ଜାଗାରୁ ଭଲ ଟ୍ରିଟମେଣ୍ଟ ପାଇବେ, ଭଲ ଭିତ୍ତିଭୂମି ଅଛି, ଭଲ ସେବା ପାଇବେ, ଭଲ ଡାକ୍ତର ପାଇବେ, ଭଲ ଚିକିତ୍ସା ପାଇବେ, ଏଇଟା ଗୋଟେ ଭଲ ଜିନିଷ। କିନ୍ତୁ ଗୋଟେ ଜିନିଷ ହେଉଛି, ନିକଟରେ ସରକାର ଡିକ୍ଲେୟାର କରିଥିଲେ ପ୍ରତି ଜିଲ୍ଲାରେ ଯେଉଁ କିଡ଼ନୀ ଡାୟାଲିସିସ୍ ସେଣ୍ଟର କରାଯିବ। ଏଇଟା ଆଜି କେତେ କାର୍ଯ୍ୟକାରୀ ହେଲା? ଏବେ କରିଛନ୍ତି କର୍କଟ ରୋଗ ପାଇଁ 10ଟା ଜିଲ୍ଲାକୁ 10 ଲକ୍ଷ ଟଙ୍କା ଲେଖା ଦେଲେ। ତ ସେଇ ଯେଉଁ ପୂର୍ବର ଜିନିଷଟା ଆମେ ଦେଖିବା ଯେ ଯେଉଁ ଡାୟାଲିସିସ୍ ପାଇଁ ଲୋକ ବର୍ତ୍ତମାନ କେତେ ଫ୍ୟାସିଲିଟି ପାଉଛନ୍ତି, କେତେ ସେଇଥିରୁ ସୁବିଧା ଉଠେଇ ପାରୁଛନ୍ତି। ଆଜି ବି ଲୋକ କ'ଣ କରୁଛନ୍ତି, ଡାୟାଲିସିସ୍ ପାଇଁ ବଡ଼ ବଡ଼ ପ୍ରାଇଭେଟ୍ ହସ୍ପିଟାଲ, ବଡ଼ ବଡ଼ ହସ୍ପିଟାଲକୁ ଯାଉଛନ୍ତି, କିନ୍ତୁ ସରକାରୀ ହସ୍ପିଟାଲକୁ କେତେ ଜଣ ଯାଉଛନ୍ତି ଡାୟାଲିସିସ୍ ପାଇଁ?
ତ କାହିଁକି ଯାଉନାହାନ୍ତି ନା ସେମାନଙ୍କର ଲୋକଙ୍କର ଗୋଟେ ଭରସା ଆସୁନି। କାରଣ ସେଇଠି ଡାକ୍ତର ଥିଲେ କମ୍ପାଉଣ୍ଡର ନାହାନ୍ତି, କମ୍ପାଉଣ୍ଡର ଥିଲେ ସେଇ ସ୍ପେଶାଲିଷ୍ଟ ନାହାନ୍ତି, କେଉଁଠି ଔଷଧ ନାହିଁ, କେଉଁଠି ଭିତ୍ତିଭୂମି ନାହିଁ, କେଉଁଠି ବ୍ଲଡ଼ ନାହିଁ, ଏମିତି ବିଭିନ୍ନ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ସେଇଠି ନାହିଁ। ତେଣୁ ଲୋକଙ୍କର ଗୋଟେ ଭରସା ଆସୁନି। ଯେଉଁଠିକି ଡାୟାଲିସିସ୍ ପାଇଁ ଡିକ୍ଲେୟାର କରିଥିଲେ, ଆଜି ପର୍ଯ୍ୟନ୍ତ ଲୋକ ଆସୁଛନ୍ତି ଭୁବନେଶ୍ୱର କି କଟକ ଏମିତି ଜାଗାକୁ ଆସୁଛନ୍ତି ଡାୟାଲିସିସ୍ କରିବା ପାଇଁ, ଘର ଭଡ଼ା ନେଇକି କିମ୍ବା ଲଜରେ ରହିକି ସେମାନେ ଡାୟାଲିସିସ୍ କରୁଛନ୍ତି। ଏବେ ଚିନ୍ତା କଲେ ଯେ 10ଟା ଜିଲ୍ଲାକୁ 10 ଲକ୍ଷ ଟଙ୍କା ଲାଗେ ଦେବେ, କର୍କଟ ରୋଗ ମାନେ ଆମର ଯେଉଁ ରୋଗର ଚିକିତ୍ସା ହେଇପାରିବ। ତ ଲୋକ କେତେ ପାଇବେ, ଲୋକ କେତେ ସୁବିଧା ପାଇବେ, ଲୋକଙ୍କୁ କେତେ ସେଇଟା ମାନେ ସହାୟକ ହେବ, ଏଇଟା ହେଉଛି ଚିନ୍ତାର ବିଷୟ। ଆଉ ଗୋଟେ ଜିନିଷ ଯେଉଁ ମୁଁ କହିଲି ଗ୍ରାମାଞ୍ଚଳ କଥା ଦେଖନ୍ତୁ, ଯେଉଁ ମାଲକାନଗିରି, କୋରାପୁଟ ଯେଉଁ ଆଦିବାସୀ ଅଞ୍ଚଳରେ ଏବେ ବି ବହୁତ ଡାକ୍ତରଖାନା ଅଛି ଯେଉଁଠିକି ଡାକ୍ତର ହିଁ ନାହାନ୍ତି। କେବଳ ସେଇଠି ବହୁତ ଆମେ ନ୍ୟୁଜ୍ରେ ଆମେ ଦେଖୁଛେ କେଉଁଠି କମ୍ପାଉଣ୍ଡର ଆସୁଛନ୍ତି, କେଉଁଠି ଔଷଧ ବିତରକ କିଏ ଗୋଟେ ଆସୁଛି, କେଉଁଠି ଆଶା ଦିଦି କରୁଛନ୍ତି। ତ ସେଇ ଜାଗାରେ ଯଦି ସରକାର ଲୋକଙ୍କର ବିଶ୍ୱାସ ଜମେଇ ପାରନ୍ତେ ଆଉ ସେଇ ଜାଗାରେ ଯଦି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇପାରନ୍ତେ, ତାହେଲେ ହୁଏତ ଏ ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶା ବହୁତ ଉନ୍ନତି ହେଇପାରନ୍ତା।
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି କାର୍ଯ୍ୟକାରୀ ସରକାର ଘୋଷଣା କରୁଛନ୍ତି ସ୍ୱାସ୍ଥ୍ୟ ସେବାକୁ ନେଇକି, ସରକାର ପୂର୍ବରୁ ଅନେକ ଘୋଷଣା କରିଛନ୍ତି, ବର୍ତ୍ତମାନ ମୋ ସରକାର କାର୍ଯ୍ୟକାରିତାକୁ ନେଇକି ମଧ୍ୟ ଯେହେତୁ ବିରୋଧୀମାନେ ପ୍ରଶ୍ନ ଉଠାଇଥିଲେ ଏବଂ ଏଇ ଯେଉଁ ଘୋଷଣା ହୁଏତ ଏଇଟା କେତେ କାର୍ଯ୍ୟକାରୀ ହେବ, ମୋ ସରକାର ଜରିଆରେ ଏସ୍ସିବି ମେଡିକାଲକୁ ଏମ୍ସ ପ୍ଲସ୍ କରାଯିବ, କ୍ୟାପିଟାଲ ହସ୍ପିଟାଲରେ ହୃଦରୋଗ ଚିକିତ୍ସା କରାଯିବ, କିନ୍ତୁ ଯେଉଁଠି କ୍ୟାପିଟାଲ ହସ୍ପିଟାଲରେ ଯଦି ଦେଖିବା ଗର୍ଭବତୀ ମହିଳାଙ୍କୁ ସଠିକ୍ ଭାବରେ ଚିକିତ୍ସା ମିଳୁନାହିଁ, ସେଠି କ'ଣ ହୃଦରୋଗୀ ଆସିଲେ ତାଙ୍କୁ ସଠିକ୍ ଭାବରେ ଚିକିତ୍ସା ମିଳିବ କି? ଏଇଟା ଗୋଟେ ପ୍ରଶ୍ନ ଉଠୁଛି।
କଥା ମୁଁ ପ୍ରଥମେ କହିଲି, ଲୋକଙ୍କର ଭରସା ହେଉଛି ପ୍ରଥମ କଥା। ଲୋକ କେତେ ଭରସା କରୁଛନ୍ତି, ସେଠି ଡାକ୍ତରଙ୍କ ଭିତ୍ତିଭୂମି କେତେ ପ୍ରକାର, କେତେ ଭଲ ଭିତ୍ତିଭୂମି ରହିଛି। ମୁଁ କହିବା ଅର୍ଥ ଗୋଟିଏ ଜିନିଷ ଯେ ଘୋଷଣାଟା କେବଳ ଘୋଷଣାରେ ରହି ନଯାଉ, ସେଇଟା ଉତ୍ତମ ଭାବେ କାର୍ଯ୍ୟକାରୀ ହେଉ। ଯେତେବେଳେ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କଲେ 5ଟି ସଚିବ ବିଭିନ୍ନ ଡାକ୍ତରଖାନାକୁ ଯାଉଛନ୍ତି, ଭିତ୍ତିଭୂମି ପରୀକ୍ଷା କରୁଛନ୍ତି, ଲୋକଙ୍କ ସହିତ କଥା ହେଉଛନ୍ତି, ରୋଗୀଙ୍କ ସହିତ କଥା ହେଉଛନ୍ତି, ଆନୁଷଙ୍ଗିକ ବ୍ୟବସ୍ଥା ଦେଖୁଛନ୍ତି, ତାପରେ ଆସିକି ସମୀକ୍ଷା କରୁଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ବସିକି ସେ ଉପରେ ସମୀକ୍ଷା କରୁଛନ୍ତି ଆଉ ଡିକ୍ଲେୟାର କରୁଛନ୍ତି। ଏଇଟା ଗୋଟେ ଉତ୍ତମ ପଦକ୍ଷେପ ସରକାରର, ମୋ ସରକାରର ଗୋଟେ ଭଲ ପଦକ୍ଷେପ।
ନିଶ୍ଚିତ ଭାବରେ ଯେଉଁ ସରକାର ପଦକ୍ଷେପ ନେଉଛନ୍ତି ତାକୁ କାର୍ଯ୍ୟକାରୀ କରନ୍ତୁ। କାର୍ଯ୍ୟକାରିତା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ପୂର୍ବରୁ ଅନେକ ଘୋଷଣା କରାଯାଇଛି, ତାର କାର୍ଯ୍ୟକାରିତା ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ। ତ ଯାହା ବି ଘୋଷଣା କରାଯାଉଛି ତାର କାର୍ଯ୍ୟକାରିତା କରାଯାଉ, ସଠିକ୍ ଭାବରେ କରାଯାଉ ବୋଲି ଯାହା ଆପଣ କହୁଛନ୍ତି। ଧନ୍ୟବାଦ ସରୋଜ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଆଉ ଗୋଟେ ଛୋଟ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। 14 ଦିନ ଧରି ଅଚଳାବସ୍ଥା, ହାତରେ ମଧ୍ୟ ସମୟ କମ୍। ମହାରାଷ୍ଟ୍ରରେ ଦେଖାଦେଇଛି ମହା ଅଡୁଆ। ମୁଖ୍ୟମନ୍ତ୍ରୀ ପଦକୁ ନେଇ ବିଜେପି ଓ ଶିବସେନା ମଧ୍ୟରେ ଲାଗି ରହିଥିବା ବିବାଦର ସମାଧାନ ହୋଇପାରୁନି। ଆସନ୍ତା 9 ତାରିଖରେ ଫଡନାଭିସ୍ ସରକାରଙ୍କ କାର୍ଯ୍ୟକାଳ ଶେଷ ହେଉଥିବା ବେଳେ ଏବେ ସରଗରମ ରହିଛି ରାଜ୍ୟ ରାଜନୀତି। ଶିବସେନା ଆଜି ପୁଣି ଥରେ ବିଜେପିକୁ ସମାଲୋଚନା କରିଛି। 50-50 ଫର୍ମୁଲାରେ ସରକାର ପାଇଁ ଅଡ଼ି ବସିଛନ୍ତି ଶିବ ସୈନିକ। ଦଳର ସୁପ୍ରିମୋ ଉଦ୍ଧବ ଠାକରେଙ୍କ ଘରେ ବସିଥିଲା ସମସ୍ତ ବିଧାୟକଙ୍କ ବୈଠକ। ଶିବସେନା ପ୍ରାର୍ଥୀ ହିଁ ମୁଖ୍ୟମନ୍ତ୍ରୀ ହେବେ ବୋଲି ବିଧାୟକମାନେ କହିଛନ୍ତି। ବିଧାୟକମାନଙ୍କୁ ଏକ ପଞ୍ଚତାରକା ହୋଟେଲରେ ଶିବସେନା ରଖିଥିବା ଜଣାପଡ଼ିଛି। ସେପଟେ ରାଜ୍ୟପାଳଙ୍କୁ ଭେଟି ଲାଗି ରହିଥିବା ରାଜନୈତିକ ଅସ୍ଥିରତା ସମ୍ପର୍କରେ ଅବଗତ କରାଇଛି ବିଜେପି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ବର୍ତ୍ତମାନ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ବିଗ୍ ନ୍ୟୁଜ୍କୁ। ଯେଉଁଭଳି ଭାବରେ 14 ଦିନ ଧରି ଅଚଳାବସ୍ଥା ଜାରି ରହିଛି ମହାରାଷ୍ଟ୍ରରେ ଏବଂ ଆଉ ଗୋଟିଏ ଦିନ ପରେ ବିଧାନସଭାର କାର୍ଯ୍ୟକାଳ ସରୁଛି, କ'ଣ କହିବେ, କ'ଣ ହେଇପାରେ ସମ୍ଭାବନା, ବିକଳ୍ପ କ'ଣ ରହିଛି ମହାରାଷ୍ଟ୍ର ପାଇଁ?
ମୁଁ ତ ଭାବୁଛି 24 ଘଣ୍ଟା ଭିତରେ ମହାରାଷ୍ଟ୍ର ସମସ୍ୟାର ଗୋଟେ ସମାଧାନ ସୂତ୍ର ବାହାରିବ। କଥା ହଉଛି ଜନସାଧାରଣ ଭୋଟ ଦେଇଥିଲେ, 2 ସପ୍ତାହରୁ ଅଧିକ ହେଲାଣି, ନିଶ୍ଚିତ ଭାବରେ ମହାମେଣ୍ଟକୁ ଭୋଟ ଦେଇଥିଲେ, କିନ୍ତୁ ସେମାନେ ସରକାର କରିପାରୁନାହାନ୍ତି, ସରକାର ବିଶ୍ୱାସ କରିପାରୁନାହାନ୍ତି ନା ଯୋଉ ପ୍ରତିଶ୍ରୁତି ଯାହା ଶିବସେନା କହୁଛି, ଯୋଉ ପ୍ରତିଶ୍ରୁତି ତାଙ୍କୁ ନିର୍ବାଚନ ପୂର୍ବରୁ ମେଣ୍ଟ ସମୟରେ ଦିଆଯାଇଥିଲା, ସେ ପ୍ରତିଶ୍ରୁତିକୁ ବିଜେପି ପାଳନ କରୁନି। ଏହା ସତ୍ତ୍ୱେ ଯେ ଏଇ 50-50 ଫର୍ମୁଲା ଯୋଉ ସେ କହୁଛନ୍ତି, ବର୍ତ୍ତମାନ ଏପରିକି ମଧ୍ୟ କଥା ଆସିଛି, ଶିବସେନା କହିଲାଣି ଆଗ ନୀତିଗତ ଭାବରେ ଏଇଟା ସ୍ୱୀକାର କରନ୍ତୁ, ଆମେ ଅନ୍ୟ ନେଗୋସିଏଟ କରିବା ପ୍ରସ୍ତୁତ ଅଛୁ, କିନ୍ତୁ ଆମକୁ ଏଇ କଥା ଜବାବ ଦେଇଥିଲେ, ଏଇଟା କୁହନ୍ତୁ ହଁ ଜବାବ ଦିଆହେଇଥିଲା କି କଣ।
ସେ ନେଇ ଚାଲିଛି। ଯଦି ନ ହୁଏ ତାହେଲେ ରାଜ୍ୟପାଳ ପାଖରେ ପ୍ରଶ୍ନ ହେଉଛି, ରାଜ୍ୟପାଳ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହିସାବରେ ଡାକିବେ, ଇଏ ବିଜେପି କି ଡାକିବେ। କିନ୍ତୁ ବିଜେପି ସରକାର କରିବାକୁ ହେଲେ ତାକୁ ଶିବସେନାରେ ବିଭାଜନ କରିବାକୁ ପଡିବ, ନହେଲେ ଅନ୍ୟ ପାର୍ଟିରେ ବିଭାଜନ କରିବାକୁ ପଡିବ ବିଜେପି କି। କିନ୍ତୁ ବିଜେପି ସେଗୁଡ଼ା ଯଦି ନ କରିପାରିବ, ସେଥିପାଇଁ ଶିବସେନା ତା ଏମଏଲଏ ମାନଙ୍କୁ ଆଜି ଗୋଟିଏ ହୋଟେଲକୁ ନେଇକି ଆସିଛି। ସମୟ ହୋଟେଲ ମାନରେ ବିଜେପି ଶିବସେନା ରଖିଛି। କିନ୍ତୁ କଥା ହଉଛି, ଏଇ ମେଣ୍ଟ ଭାଙ୍ଗିବା କେହି ହୁଏତ ଚାହୁଁନାହାନ୍ତି। ଅନେକ ଲୋକ ସେ କହୁଛନ୍ତି ମେଣ୍ଟ କେମିତି ବଜାୟ ରହିବ। ଏ କ୍ଷେତ୍ରରେ ନୀତିନ ଗଡ଼କରୀ ଗୋଟେ ଭୂମିକା ଗ୍ରହଣ କରିପାରିବେ ବୋଲି ଜଣାପଡୁଛି। ନୀତିନ ଗଡ଼କରୀ ସେଥିପାଇଁ ଆଜି ନାଗପୁର ଯାଇଛନ୍ତି। ଆରଏସଏସ୍ ମଧ୍ୟ ଏଥିରେ ହସ୍ତକ୍ଷେପ କରୁଛି। ଯାହା ହବ 24 ଘଣ୍ଟା ଭିତରେ ଫଇସଲା ହବ। ଯାହା ହବ
ଆପଣ କହୁଛନ୍ତି ଯେ 24 ଘଣ୍ଟା ଭିତରେ ଫଇସଲା କରାଯିବ। ଯୋଉ ସମସ୍ୟା ଲାଗି ରହିଛି, 14 ଦିନ ହେଲାଣି, ସମସ୍ୟାର ସମାଧାନ ହେଇପାରୁନି। 24 ଘଣ୍ଟାରେ କ'ଣ ଏମିତି ହେଇଯିବ ଯେ ସମସ୍ୟାର ସମାଧାନ ହେଇଯିବ ବୋଲି ଆପଣ ଭାବୁଛନ୍ତି? କ'ଣ ହେଇଥାଇପାରେ ସମାଧାନର ବାଟ?
ହ୍ୟାଲୋ, ହ୍ୟାଲୋ।
ଆଜ୍ଞା ଶ୍ରୀଯୁକ୍ତ ଦାସ, ଯେଉଁଭଳି ଭାବରେ 14 ଦିନ ହେଲାଣି, ଦୀର୍ଘ ଦିନ ହେଲାଣି, ସମସ୍ୟାର ସମାଧାନ ହେଇପାରୁନି, ଆପଣ କହୁଛନ୍ତି 24 ଘଣ୍ଟା ଭିତରେ ସମସ୍ୟାର ସମାଧାନ ହେଇଯିବ। ତେବେ କ'ଣ ଏମିତି ହେଇଯିବ 24 ଘଣ୍ଟାରେ? କ'ଣ ରହିଥାଇପାରେ ସମସ୍ୟାର ଯୋଉ ସମାଧାନର ବାଟ କ'ଣ ହେଇଥାଇପାରେ?
ସମାଧାନର ବାଟ ହଉଛି, ଯେହେତୁ ଲୋକ ରାୟ ଦେଇଛନ୍ତି ମେଣ୍ଟ ସପକ୍ଷରେ, ମେଣ୍ଟ ସରକାର ହେବା କଥା। କିନ୍ତୁ ମେଣ୍ଟ ସରକାର ଯଦି ନ ହେଇପାରୁଛି, ତାହେଲେ ରାସ୍ତାଟା ଗୋଟିଏ ରାଜ୍ୟପାଳ ପାଖରେ। ପ୍ରଥମେ ଯିଏ ସିଙ୍ଗଲ ଲାର୍ଜେଷ୍ଟ ପାଇଛି ତାକୁ ଡାକିବେ। ତାପରେ ଦ୍ୱିତୀୟ କଥା ହଉଛି, ଯଦି ସିଏ ସେଇ ସମୟ ଭିତରେ 4ଟା ଭୋଟ ପୂର୍ବରୁ ଯଦି ଏଇ ଦଳ ଗୁଡ଼ିକରେ କେଉଁ ଦଳ ଗୁଡ଼ିକରେ ବିଭାଜନ ସୃଷ୍ଟି କରିପାରନ୍ତି, ଯାହା ସେ ଭାବୁଛନ୍ତି ଶିବସେନା କରିପାରିବେ ବୋଲି, ତାହେଲେ ଭିନ୍ନ କଥା ହବ। କିନ୍ତୁ ଶିବସେନା ଯଦି ନ କରିପାରିବେ, ତା ବ୍ୟବସ୍ଥା ମଧ୍ୟ ଶିବସେନା କରିଛି, ତା ଏମଏଲଏ ମାନଙ୍କୁ ରଖିଛି। ଏବଂ ଏଭଳି ପରିସ୍ଥିତିରେ ଯୋଉଟା ପ୍ରଥମେ କଂଗ୍ରେସ ଆଉ ଏନସିପି ଶିବସେନା ସହିତ କୌଣସି ପ୍ରକାର ବୁଝାମଣା କରିବେନି ବୋଲି ବସିଥିଲେ, ବର୍ତ୍ତମାନ ସେମାନଙ୍କ ମନୋବୃତ୍ତିରେ କିଛି ପରିବର୍ତ୍ତନ ହେଇଛି। କାରଣ କଂଗ୍ରେସର ବହୁତ ଲୋକ ଚାହୁଁଛନ୍ତି ଯେ ଶିବସେନା ସହିତ ମେଣ୍ଟ କଲେ ଆମର ବିଜେପି ହେଉଛି ମୁଖ୍ୟ ଶତ୍ରୁ, ତ ବିଜେପି କି ବାହାର ରଖିବାକୁ ହେଲେ ଆମେ ସମର୍ଥନ ଦେଲେ ଶିବସେନା ସରକାରକୁ କିଛି ଅସୁବିଧା ହେବ ନାହିଁ ଏବଂ ଏଥିରେ ଦଳର ଲାଭ ହେବ, କ୍ଷତି ହେବ ନାହିଁ। ଏଇ କଥା ବୁଝିବା ପାଇଁ ଦଳର ଯୁବ ବିଧାୟକମାନେ ସବୁ ଯାଉଛନ୍ତି ପୁଣି ଥରେ ସୋନିଆ ଗାନ୍ଧୀକି ବୁଝେଇବା ପାଇଁ। ଏନସିପି ତ ଆଗରୁ ପ୍ରସ୍ତୁତ ଅଛି, ଏନସିପି ଦରକାର ପଡ଼ିଲେ କରିବାକୁ ମଧ୍ୟ ଗୋଟେ ପ୍ରକାର ରାଜି ଅଛି। କିନ୍ତୁ କଥା ହଉଛି, କଂଗ୍ରେସ ରାଜି ହେଉନଥିଲା। କଂଗ୍ରେସକୁ ମଙ୍ଗେଇବାକୁ ଯାଇଛନ୍ତି, କଂଗ୍ରେସର ଅନେକ ବିଧାୟକ ଯାଇଛନ୍ତି ସୋନିଆ ଗାନ୍ଧୀ ପାଖକୁ।
ନିଶ୍ଚିତ ଭାବରେ ଗୋଟେ ପ୍ରକାର ଯାହା ଆପଣ କହୁଛନ୍ତି, 24 ଘଣ୍ଟା ଭିତରେ ଯାହା ସମସ୍ୟା ରହିଛି ହୁଏତ ସମାଧାନ ହେଇପାରିବ। ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ତେବେ ପୁଣି ଥରେ ଆମେ ଯାଉଛୁ ନ୍ୟୁଜ୍ ରୁମ୍। ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ନ୍ୟୁଜ୍ ଏଡିଟର ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି। ଯାହା କହିବେ ଆପଣ, ଗୋଟେ ପ୍ରକାର ଦୀର୍ଘ ଦିନ 14 ଦିନ ଧରି, ଦୀର୍ଘ 14 ଦିନ ଧରି ଯେଉଁଭଳି ଭାବରେ ଅଚଳାବସ୍ଥା ଲାଗି ରହିଛି, ସେ ଅଚଳାବସ୍ଥାର ସମାଧାନର ସୂତ୍ର ଯାହା ଶ୍ରୀଯୁକ୍ତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ କହୁଥିଲେ ଯେ ଆଉ 24 ଘଣ୍ଟା ଭିତରେ, ଆସନ୍ତା 24 ଘଣ୍ଟା ଭିତରେ ଏ ସମସ୍ୟାର ସମାଧାନ ହେଇପାରିବ। କିନ୍ତୁ ଯୋଉଠି ଆଜି ମଧ୍ୟ ଶରଦ ପାୱାର ଯିଏ ଅଛନ୍ତି ଏନସିପି ନେତା, ସେ ମଧ୍ୟ କହିଛନ୍ତି ସେ ବିରୋଧୀ ଦଳ ଭାବରେ ରହିବା ପାଇଁ ପସନ୍ଦ କରିବେ ବୋଲି। କ'ଣ କହିବେ, ଯୋଉ ଚିତ୍ର ଦେଖୁଛନ୍ତି ମହାରାଷ୍ଟ୍ରର, 24 ଘଣ୍ଟା ଭିତରେ ଚିତ୍ର କେମିତି ବଦଳିବ ଏବଂ କ'ଣ ବଦଳିବ?
ଇଏ ହେଉଛି 14 ଦିନ ଧରି ଯେଉଁ ଚାଲିଛି ମହାନାଟକ, ଏଟା ଶେଷ ପର୍ବରେ ପହଞ୍ଚିଛି। ଆସନ୍ତାକାଲି ସୁଦ୍ଧା ଯାହା କିଛି ଚୂଡ଼ାନ୍ତ ହେବ। ତେଣୁ ସବୁ ଉତ୍କଣ୍ଠାର ଅବସାନ। ଆଜି ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜି ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟିପାରେ। ତେଣୁ ଆସନ୍ତାକାଲି ସବୁ ସ୍ପଷ୍ଟ ହୋଇଯିବ। ଆଜି ଯେଉଁ ବିଜେପି ପ୍ରତିନିଧି ଦଳ, ସଂସଦୀୟ ବିଧାୟକ ଦଳ ରାଜ୍ୟପାଳଙ୍କ ସହିତ ଆଲୋଚନା ପରେ ହୁଏତ ଏକକ ବୃହତ୍ତମ ଦଳ ହିସାବରେ ରାଜ୍ୟପାଳ ଆସନ୍ତାକାଲି ବିଜେପିକୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିପାରନ୍ତି। ପ୍ରଥମ। ଦ୍ୱିତୀୟତଃ, ବର୍ତ୍ତମାନ ନଜର ସମସ୍ତଙ୍କର ଅଛି ମୋହନ ଭଗବତଙ୍କ ଉପରେ। ତେଣୁ ଗଡ଼କରୀ ଯାଇକି ନାଗପୁରରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭଗବତଙ୍କ ସହିତ ଆଲୋଚନା କରିଛନ୍ତି। ଆଉ ହୁଏତ ବର୍ତ୍ତମାନ ଯଦି ମୋହନ ଭଗବତ ଆଉ ଶିବସେନା ଆଉ ବିଜେପି ମଧ୍ୟରେ ଗୋଟେ ସମନ୍ୱୟ ରକ୍ଷା କରିପାରିବ ଏବଂ ଆପୋଷ ମିଳାମିଶା କରିପାରିବ, ତାହେଲେ ହୁଏତ ଆଜି ରାତି ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇଯିବ ଏବଂ ଆସନ୍ତାକାଲି ଶିବସେନା ତାର ମନ ପରିବର୍ତ୍ତନ କରିପାରେ। କିନ୍ତୁ ବର୍ତ୍ତମାନ ଯେଉଁ ଫର୍ମୁଲା ଅଛି, ଶିବସେନାର ଯେଉଁ ଦାବି, ସେ ଆଦୌ ଗ୍ରହଣ କରିବ ନାହିଁ ବିଜେପି, ଏଇଟା ସ୍ପଷ୍ଟ ହୋଇଯାଇଛି। ନମ୍ବର 2, ଯେଉଁ ଏନ୍ସିପି କଥା କୁହାଯାଉଥିଲା, ଏନ୍ସିପି ବାରମ୍ବାର କହିସାରିଲାଣି ବର୍ତ୍ତମାନ ସେମାନେ ବିରୋଧୀ ଦଳ ଆସନରେ ବସିବେ। ତେଣୁ ଶେଷରେ ବିଜେପି ଶିବସେନା ସରକାର ହିଁ ଗଠନ ହେବ ଯଦି ହୁଏ। ଯଦି ମାନେ ଶେଷ ବିକଳ୍ପ ଭାବେ ଯଦି ବିଜେପି ଶିବସେନା ଭିତରେ ମେଣ୍ଟ ଭାଙ୍ଗିଯାଏ ବା ସରକାର କୌଣସି ପରିସ୍ଥିତି ଗଠନ ନ ହୋଇ ନପାରେ, ତେବେ ଆଉ ବିକଳ୍ପ ନାହିଁ, ଶେଷରେ ରାଷ୍ଟ୍ରପତି ଶାସନ ଜାରି କରିବାକୁ ରାଜ୍ୟପାଳ ସୁପାରିଶ କରିପାରନ୍ତି। ତାଙ୍କ ପାଖରେ ଆଉ କୌଣସି ବିକଳ୍ପ ନାହିଁ। କିନ୍ତୁ ତା ପୂର୍ବରୁ ବିଜେପିକୁ ଗୋଟିଏ ଏକକ ସଂଖ୍ୟାଗରିଷ୍ଠ ଦଳ ଭାବରେ ସରକାର ଗଠନ ପାଇଁ ନିଶ୍ଚିତ ଭାବେ ସୁଯୋଗ ମିଳିବ ଏବଂ ତାକୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିବେ। ଏହାପରେ ବିଜେପି ହୁଏତ କାଲି ଯେହେତୁ ଶେଷ ଦିନ, ତେଣୁ ଗୋଟିଏ ଜଣିକିଆ ମନ୍ତ୍ରିମଣ୍ଡଳ ହିସାବରେ ମୁଖ୍ୟମନ୍ତ୍ରୀ ଫଡ଼ଣବୀସ ଶପଥ ନେଇପାରନ୍ତି। ତାପରେ ତାଙ୍କୁ କୁହାଯାଏ ବିଧାନସଭାରେ ସଂଖ୍ୟାଗରିଷ୍ଠତା ପ୍ରମାଣ ଦେଇପାରିବେ। ତେଣୁ ତାପରେ ଆଉ ଥରେ ଅଙ୍କ କଷା ହେଇପାରେ, ଶିବସେନାକୁ ସେମାନେ ମନାଇ ପାରନ୍ତି। ତେଣୁ ମୋ ମତରେ ଆସନ୍ତାକାଲି ନିଶ୍ଚିତ ଭାବେ ରାଜ୍ୟପାଳ ସରକାର ଗଠନ ପାଇଁ ବିଜେପିକୁ ଆମନ୍ତ୍ରଣ କରିବେ ଏକକ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହିସାବରେ। ତେଣୁ ଏହା ବର୍ତ୍ତମାନ ଶେଷ ଉପାୟ। ଆଉ ଗୋଟିଏ, ଆଜି ସୁଦ୍ଧା ଯଦି ମୋହନ ଭାଗବତ ଏବଂ ଉଦ୍ଧବ ଠାକରେ ମଧ୍ୟରେ ଏପର୍ଯ୍ୟନ୍ତ ଆଲୋଚନା ହୋଇନି, ଯଦି ମୋହନ ଭାଗବତ ଆଉ ଉଦ୍ଧବ ଠାକରେ ମଧ୍ୟରେ ଆଲୋଚନା ହୁଏ, ହୁଏତ କିଛି ସମସ୍ୟାର ସମାଧାନ ବାହାରିପାରେ। ଗଡ଼କରୀ ବି ବର୍ତ୍ତମାନ ସେଟା ଡେରା ପକାଇଛନ୍ତି। ବର୍ତ୍ତମାନ ନାଗପୁର ସେ ମୁମ୍ବାଇ ଆସିବେ ଏବଂ ଆଲୋଚନା କରିବେ ସମସ୍ତଙ୍କ ସହିତ। ତେଣୁ ଆଜି ମୋହନ ଭାଗବତ ଏବଂ ଗଡ଼କରୀଙ୍କର ମଧ୍ୟସ୍ଥତାରେ ଗୋଟିଏ ସମାଧାନର ସୂତ୍ର ବାହାରିବ ବୋଲି ଆଶା କରାଯାଉଛି।
ଯେତେବେଳେ ଶିବସେନା ବର୍ତ୍ତମାନ ତାଙ୍କ ସବୁ ବିଧାୟକମାନଙ୍କୁ ଗୋଟେ ପ୍ରକାର ପଞ୍ଚତାରକା ହୋଟେଲରେ ରଖାଯାଇଛି, ଯେଭଳି ଫାଟ ନ ହଉ ବିଧାୟକଙ୍କ ମଧ୍ୟରେ, ସେଭଳି ପ୍ରୟାସ କରୁଛି ଶିବସେନା। କୋଉଠି ନା କୋଉଠି ଆପଣ ମନେଇବା କଥା କହୁଛନ୍ତି, କୋଉଠି ନା କୋଉଠି ବର୍ତ୍ତମାନ ସୁଦ୍ଧା ଶିବସେନା ସେଇ 50-50 ଫର୍ମୁଲାରେ ଅଡ଼ି ବସିଛି ଏବଂ ଯଦି ବିଜେପି ସରକାର ନ ଗଢ଼େ, ଶିବସେନା ପୁଣି ଥରେ ମେଣ୍ଟ କରିକି ଏନସିପି ବା କଂଗ୍ରେସ ସହିତ ସରକାର ଗଢ଼ିବ କି?
ଏବେ ଜଷ୍ଟ ଟ୍ୱିଟ୍ କରିକି ଶିବସେନା ନେତା ସଞ୍ଜୟ ରାଉତ କହିଛନ୍ତି ଯେ କୌଣସି ବିଧାୟକମାନଙ୍କୁ କୌଣସି ହୋଟେଲ ରଖାଯାଏ ନାହିଁ। କିଛି ସମୟ ପୂର୍ବରୁ ଆଜି କୁହାଗଲା ଯେ ତାଙ୍କୁ ଦୁଇଟି ହୋଟେଲ ରଖାଯାଇଛି, କାଳେ ଶିବସେନାଙ୍କ ବିଧାୟକ ମଧ୍ୟରେ ଫାଟ ସୃଷ୍ଟି ହେବ ବା କୌଣସି ହର୍ସ ଟ୍ରେଡ଼ିଂ ବା ଗୁଡ଼ା ବେପାରର ସମ୍ଭାବନା ରହିଥିବା ଆଶଙ୍କା କରି ବିଜେପି ପକ୍ଷରୁ କିଛି ଯଦି ଏହିପରି ବ୍ୟବସ୍ଥା କରାଯାଏ, ସେଥି ତାହାକୁ ଦୃଷ୍ଟି ରଖି ହୋଟେଲକୁ କୁହାଯାଉଥିଲା। କିନ୍ତୁ ସଞ୍ଜୟ ରାଉତ ବର୍ତ୍ତମାନ ଖଣ୍ଡନ କରିଛନ୍ତି, କହୁଛନ୍ତି ଶିବସେନାର କୌଣସି ବିଧାୟକକୁ ଏକାଠି ରଖାଯାଏ ନାହିଁ, ଶିବସେନା ଏକାଠି ଏକ ରହିଛି ଏବଂ ରହିବ। ଆଉ ଶିବସେନା ଯାହା କରିବ ଦଳୀୟ ନିଷ୍ପତ୍ତି, ଉଦ୍ଧବ ଠାକରେ ଯାହା ତାଙ୍କର ଦଳ ନେତା ଯାହା ନିଷ୍ପତ୍ତି ନେବେ, ଶିବସେନାର ସମସ୍ତ ବିଧାୟକ ତାକୁ ମାନି ନେବେ ବୋଲି ସଞ୍ଜୟ ରାଉତ କହିଛନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ଶିବସେନାକୁ ଭାଙ୍ଗିବା ଏବଂ ଶିବସେନାରୁ କିଛି ସମର୍ଥନ ବିଜେପି ନେବା ତା ମଧ୍ୟ କଷ୍ଟକର। ତେଣୁ ଇଏ ବର୍ତ୍ତମାନ ଗୋଟେ ଯଦି ମୀମାଂସା ହେବ, ତା ହୁଏତ ଆଜି ମୋହନ ଭାଗବତଙ୍କ ମଧ୍ୟସ୍ଥତାରେ କିଛି ସମାଧାନର ସୂତ୍ର ବାହାରିପାରେ।
ଯେଉଁ ମୁଖ୍ୟମନ୍ତ୍ରୀ ପଦକୁ ବର୍ତ୍ତମାନ ନେଇକି ଯେଉଁ ବିବାଦ ଦେଖାଦେଇଛି ଶିବସେନା ଏବଂ ବିଜେପି ମଧ୍ୟରେ, ହୁଏତ ମୋହନ ଭାଗବତଙ୍କ ଦ୍ୱାରା ଏହି ବିବାଦର ସମାଧାନ ହୋଇପାରିବ ବୋଲି କୁହାଯାଉଛି। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ସମୟ ସରିଛି, ବର୍ତ୍ତମାନ ପାଇଁ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।